ବର୍ତ୍ତମାନ ଅର୍ପିତା ଚୌଧୁରୀ ସୋମେଶ ଶତପଥୀ ବାହା ହେବା ପାଇଁ ଯାଉଥିଲେ, ତମେ ସେଇ ଯେଉଁ ହ୍ୟୁମାନ୍ ଠାରୁ କାହିଁକି ଟଙ୍କା ନେଉଥିଲ? ଯଦି ତମେ ସୋମେଶ ଶତପଥୀ ବାହା ହେବା ପାଇଁ ଯାଇଥାନ୍ତ, ସେ ତମର ରିଲେସନସିପ୍ ଥିଲା, ତମେ ତାକୁ ଭଲ ପାଉଥିଲ, ତାହେଲେ ତମେ ହ୍ୟୁମାନ୍କୁ କେଉଁ ରିଲେସନସିପ୍ରେ ରଖିଥିଲ?
ଗୋଟେ କଥା କହିବି।
କେଉଁ ରିଲେସନସିପ୍ରେ ତମେ ତାଠୁ ଟଙ୍କା ନେଉଥିଲ? କ'ଣ ପାଇଁ ତା ଘରକୁ ଯାଇକି ରାତି ରାତି ରହୁଥିଲ? ତମେ ଯେତେବେଳେ ନ୍ୟାୟାଳୟକୁ ସୁରକ୍ଷା ମାଗୁଛ, ଯେତେବେଳେ ତମେ ନିଜକୁ ଦୋଷୀ ବୋଲି ଭାବୁଛ, ସେଥିପାଇଁ ତୁମେ ଗଲ ନ୍ୟାୟାଳୟ ଠାରୁ। ଦୁଇ ଜଣ ଯାଇଛନ୍ତି, ନଅ ଜଣଙ୍କ ନାଁରେ ଏଫଆଇଆର୍ ଅଛି, ଦୁଇ ଜଣ ପର୍ଟିକୁଲାର ସୋମେଶ ଶତପଥୀ ଆଣ୍ଡ ଅର୍ପିତା ଚୌଧୁରୀ ଯାଇଛନ୍ତି ଓଡ଼ିଶା ହାଇକୋର୍ଟକୁ ଆଣ୍ଟିସିପେଟରୀ ବେଲ୍ ଆଣିବା ପାଇଁ। ତାଙ୍କର ମାଙ୍କର ଯଦି ମୁଁ ଗୋଟିଏ ଅଭିଯୋଗ ଶୁଣୁଥିଲି, ମୋ ପୁଅ ଏତେ ବଡ଼ ଗୀତିକାର ଥିଲା, କ'ଣ ତାର ଆକାଉଣ୍ଟରେ 16 ଟଙ୍କା, କୋଉଠି 24 ଟଙ୍କା, କୋଉଠି 62 ଟଙ୍କା ପଡ଼ିବ? ଏଇଟା କ'ଣ ହେଇପାରିବ? ଆଉ ସୋମେଶ ଷ୍ଟୁଡ଼ିଓରେ ଅନେକ ଗୁଡ଼ିଏ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଅଛି, ହାଇଲି ଯେଉଁଟା କହନ୍ତି ବହୁତ ଟଙ୍କା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। ମାନେ ସେ କହନ୍ତି ତମର ଭଏସ୍ର ଗୋଟେ ସାଉଣ୍ଡ ଏମିତି ହେବ, ତା ପାଖରେ ଏତେ ବଢ଼ିଆ ବଢ଼ିଆ ସବୁ ଇନଷ୍ଟ୍ରୁମେଣ୍ଟ ଅଛି, ମାନେ ଜଣା ପଡ଼ିବନି, ତମର ଭଏସ୍ ଯେତେ ଖରାପ ଥିଲେ ମଧ୍ୟ ଅଡ଼ିଏନ୍ସ ମାନଙ୍କୁ ଭଲ ଶୁଭିବ। ଅର୍ପିତା ଚୌଧୁରୀ ହ୍ୟୁମାନ୍କୁ ବାହା ବୋଲି କହୁଥିଲା, ହ୍ୟୁମାନ୍କୁ କହୁଥିଲା କି ତମ ସ୍ତ୍ରୀକୁ ତମେ ଡିଭୋର୍ସ ଦିଅ, ମୋତେ ବାହା ହେଇକି ରୁହ। ଏଇଟା ହିଁ କ୍ରିମିନାଲ କନ୍ସପିରେସି ଏଇଠି ହିଁ ସୃଷ୍ଟି କରୁଛି କି ହ୍ୟୁମାନ୍ ସାଗରର ଯେଉଁ ଭାବରେ ମଲେ, ସେ ମରିବା ପଛରେ ଅନେକ ରହସ୍ୟ, ଅନେକ ରହସ୍ୟ ଅଛି, ଅନେକ ଷଡ଼ଯନ୍ତ୍ର କରାହେଇଛି, ଆଉ ସେ ଷଡ଼ଯନ୍ତ୍ରକାରୀମାନଙ୍କୁ ଧରିବା ଦରକାର ଅଛି। ଗୋଟେ ୟୁ ଆର୍ ଏ ଲେଡ଼ିଜ୍, ତମେ କାହିଁକି ଯାଇଥିଲ? କ'ଣ ପାଇଁ ରାତି 2ଟାରେ ଜଣକୁ ଆଇସିୟୁରେ ଦେଖା କରିବା ପାଇଁ ଗଲ, ପୁଣି ରାତି 2ଟାରେ ଲୁଚିକିନା? ହ୍ୟୁମାନ୍ ସାଗର ଯେତେ ସବୁ ଗୀତ ଗାଉଥିଲେ, ସେ ଗୀତ ଗାଇବାର ଯେଉଁ ରୋଜଗାର ଯେଉଁ କରୁଥିଲେ, ସେ ରୋଜଗାର ପଇସା ଯାକ କୁଆଡ଼େ ଗଲା? କାରଣ ଅର୍ପିତା ସୋମେଶ ବାହା ହେଇଥାନ୍ତେ। Again and again I am saying, ଯଦି ତମେ ସୋମେଶ ଆଉ ଅର୍ପିତା ବାହା ହେଇଥାନ୍ତ, ସୋମେଶ ସହିତ ଅର୍ପିତା ବାହା, ତାହେଲେ ଏଠି ତମେ ଅର୍ପିତା ଚୌଧୁରୀ ହ୍ୟୁମାନ୍ ଲାଇଫରେ କ'ଣ କରିଥିଲା?
ଦେଖୁଥିବେ, ଏବେ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି ହ୍ୟୁମାନ୍ ସାଗରଙ୍କ ମାଙ୍କ ବିସ୍ଫୋରଣ ବୟାନକୁ ନେଇକି। ଆପଣ ଜାଣିଥିବେ, ସେ କଟକ ଆସିଥିଲେ ଖାସ କରିକି ସେଠି କିଛି ଆକାଉଣ୍ଟ ଚେକ୍ କରିବା ପାଇଁ ହ୍ୟୁମାନ୍ ସାଗରଙ୍କର ଏବଂ ଅର୍ପିତାଙ୍କର, ତା ସହିତ ଶ୍ରେୟା ମିଶ୍ରଙ୍କ, କାରଣ କିଛି ଜଏଣ୍ଟ ଆକାଉଣ୍ଟ ଥିଲା ଯେଉଁଟାକି ହ୍ୟୁମାନ୍ ଏବଂ ଶ୍ରେୟା ମିଶ୍ରଙ୍କର ଥିଲା। ତା ସହିତ ତାଙ୍କ ପଇସା କୁଆଡ଼େ ହେରଫେର ହେଉଛି ତାକୁ ନେଇକି ସେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଚେକ୍ କରିଥିଲେ ଏବଂ ଇନ୍ସୁରାନ୍ସ ପଲିସି ଚେକ୍ କରିଥିଲେ କି ନୋମିନି କାହା ଅଛି। ଆଉ ସବୁଠୁ ବଡ଼ କଥା, ଏମ୍ସକୁ ଯାଇକି ଡକୁମେଣ୍ଟ ମଧ୍ୟ ଚେକ୍ କରିଥିଲେ ଯାହା ଡାକରା ଆସିଥିଲା। କିନ୍ତୁ ସେ ତଥ୍ୟ ଯେଉଁ ଦେଇଛନ୍ତି, ଖାସ କରିକି ଅର୍ପିତାଙ୍କ ଉପରେ ଯେଉଁ ତଥ୍ୟ ଦେଇଛନ୍ତି, ଶ୍ରେୟା ମିଶ୍ରଙ୍କ ଯେଉଁ ତଥ୍ୟ ଦେଇଛନ୍ତି, ୟାକୁ ନେଇକି କ'ଣ ପ୍ରତିକ୍ରିୟା ଅଛି? କାରଣ ଏଇଟା କେସ୍ରେ କି ପ୍ରଭାବ ପଡ଼ିବ, ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଆଇନଜୀବୀ ମୋନାଲିସା ଗନ୍ତାୟତ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ସ୍ୱାଗତ କରୁଛି ସୂଚନା ଟିଭିକୁ। ମ୍ୟାଡ଼ାମ୍, ଦେଖନ୍ତୁ, ନଅ ଜଣଙ୍କ ନାଁରେ ଆଲିଗେସନ୍ ଦେଇଛନ୍ତି କି ତାଙ୍କର ତଦନ୍ତ କରାଯାଉ କି ସେମାନଙ୍କ ଆକାଉଣ୍ଟ ଚେକ୍ କରାଯାଉ କି ତାଙ୍କର ସିଡିଆର୍ ଚେକ୍ କରାଯାଉ। କିନ୍ତୁ ନଅ ଜଣ ଭିତରୁ କେହି ଗଲେ ନାହିଁ, କେବଳ ଅର୍ପିତା ଆଉ ସୋମେଶ ଚୌଧୁରୀ ଯାଇକି ବେଲ୍ ପାଇଁ ଆପ୍ଲାଏ କଲେ। ମାନେ ଏଟା ଲାଗୁନି କି ମନ୍ଦିର ଘରେ କିଏ ନା ମୁଁ କଦଳୀ ଖାଇନି?
ଦେଖନ୍ତୁ, ଯେଉଁ ଭାବରେ ଆପଣମାନେ ଆମେ ଟିକେ ଟିକେ ଆଗକୁ ବଢ଼ୁଛି ଆଉ ପୋଲିସ ଯେଉଁ ଭାବରେ ଇନଭେଷ୍ଟିଗେସନ କରୁଛନ୍ତି, ସେଇଥିରୁ ଜଣାପଡ଼ୁଛି କି ଘଟଣାରେ ବହୁତ ଜିନିଷ ଅଛି, ଯେଉଁ ଜିନିଷ ଯେଉଁ ତଥ୍ୟ ଆସିବା ଦରକାର ଅଛି। ପ୍ରଥମ କଥା ହେଲା, ଯେଉଁ ଭାବରେ ହ୍ୟୁମାନ୍ ସାଗର ମରିଗଲେ, ମାନେ ସମସ୍ତଙ୍କୁ ଦେଖିବେ ଗୋଟେ ରହସ୍ୟ ପଳେଇ ଆସିଲା କି କିଛି ନା କିଛି ଗୋଟେ ରହସ୍ୟ ଅଛି ଆଉ ହ୍ୟୁମାନ୍ ସାଗରଙ୍କ ମରିବା ପଛରେ। ଯେତେବେଳେ ଆମେ ଧୀରେ ଧୀରେ କରିକିନା ଅନେକ ଗଣମାଧ୍ୟମ, ଅନେକ ଡିଜିଟାଲ ଗଣମାଧ୍ୟମ, ଅନେକ ଲୋକ କହିବି, ଯେତେବେଳେ ଧୀରେ ଧୀରେ କରିକି ଜାଣିବା ପାଇଁ ଚାହିଁଲେ କି ସତରେ, କାରଣ ଗୋଟେ ଜିନିଷକୁ ଏମିତି ଆମେ ଲାଇଟଲି ନେଇପାରିଲେ ନାହିଁ, କାରଣ ଓଡ଼ିଶାର ଗୋଟେ ସୁନାମଧନ୍ୟ ସଙ୍ଗୀତକାର ଯିଏ ଏମିତି ଭାବରେ ଚାଲିଗଲେ ଆଉ ତାଙ୍କ ମୃତ୍ୟୁ ପଛରେ ଅନେକ ରହସ୍ୟ ସେ ଛାଡ଼ି ଦେଇ ପଳେଇଲେ। ସେତେବେଳେ ଉଠିଲା କିଛି ଗୋଟେ କନ୍ସପିରେସି, ଷଡ଼ଯନ୍ତ୍ର ହେଇଛି କି ହ୍ୟୁମାନ୍ ସାଗରଙ୍କର ଜୀବନ ସହିତ। ହ୍ୟୁମାନ୍ ସାଗର ଯେତେବେଳେ ବଞ୍ଚିଥିଲେ, ତାଙ୍କ ଜୀବନରେ ଏମିତି ଅନେକ ଜିନିଷ ଯେଉଁଟା ଆମେ ଷଡ଼ଯନ୍ତ୍ର ବୋଲି, କନ୍ସପିରେସି ବୋଲି ଭାବିଲୁ, ଯେଉଁଟା ଆମେ କହୁ କ୍ରିମିନାଲ କନ୍ସପିରେସି। ତ ଏଇ ଭିତରେ ଯେତେବେଳେ ଆପଣ ଦେଖିଥିବେ, ତାଙ୍କ ମାଆଙ୍କର ଯେତେବେଳେ ଏଫଆଇଆର୍ ଯେତେବେଳେ ଦେଲେ, ଏଫଆଇଆର୍ ଦେଲା ବେଳକୁ ସେ ପର୍ଟିକୁଲାର ସେ ଯାହାକୁ ଯାହାକୁ ତାଙ୍କ ଜୀବନରେ, ହ୍ୟୁମାନ୍ ସାଗର ଜୀବନରେ ତାଙ୍କୁ ସନ୍ଦେହ ଆସିଥିଲା କି ଏଇମାନେ କିଛି କରିକିନା, କାହିଁକି ନା ହ୍ୟୁମାନ୍ ସାଗର ଗୋଟେ ଭଲ ଗୀତିକାର ଥିଲେ, ହ୍ୟୁମାନ୍ ସାଗରର ଫାଇନାନ୍ସିଆଲ କଣ୍ଡିସନ ଭଲ ଥିଲା, ହ୍ୟୁମାନ୍ ସାଗର ଓଡ଼ିଶାର ଏକ ନମ୍ବର ସିଙ୍ଗର ଥିଲେ, ହ୍ୟୁମାନ୍ ସାଗରର ଭଏସ୍ ବହୁତ ଭଲ ଥିଲା, ସବୁ ଭଲ ଥିଲା। ତାହେଲେ ହ୍ୟୁମାନ୍ ସାଗର ଅସୁବିଧା କୋଉଠି ଥିଲା? ଯେତେବେଳେ ସବୁ ଭଲ ଥିବା ପରେ ଅସୁବିଧା କୋଉଠି ଥିଲା ଯେତେବେଳେ ପ୍ରଶ୍ନ ଆସିଲା, ସେତେବେଳେ ଆସିଲା ତାଙ୍କର ପାରିବାରିକ ଜୀବନ ଭିତରେ ସେ ଭଲରେ ନଥିଲେ, ତାଙ୍କର ପ୍ରଫେସନାଲ ଜୀବନରେ ଯେଉଁମାନେ ସବୁ ତାଙ୍କୁ କବ୍ଜା କରିକି ରଖିଥିଲେ, ସେଇମାନେ କିଛି ତାଙ୍କ ଜୀବନ ସହିତ କିଛି କରିଥିଲେ। ଏମିତି ଅନେକ ଜିନିଷ ଯୋଉଟାକି ପାରିପାର୍ଶ୍ୱିକ ଘଟଣା ଆମେ ସବୁ ଜାଣିପାରିଲୁ। ପ୍ରଥମ କଥା ହେଲା, ତାଙ୍କର ୱାଇଫ୍ ଯିଏ ଥିଲେ, ଯିଏ ତାଙ୍କୁ ବାହା ହେଇଥିଲେ, ଯେତେବେଳେ ଆମେ ପରିବାର କଥା କହୁ, ସେତେବେଳେ ପରିବାର ପ୍ରଥମେ ଆସେ ମାନସିକ ଯନ୍ତ୍ରଣା। ସେତେବେଳେ ପ୍ରଶ୍ନ ଉଠିଲା କୋଉଠି ନା କୋଉଠି ତାଙ୍କର ୱାଇଫ୍ ଶ୍ରେୟା ମିଶ୍ର ତାଙ୍କୁ ମାନସିକ ଯନ୍ତ୍ରଣା ଦେଉଥିଲେ। ତାଙ୍କ ମାଆଙ୍କର କହିବା ଅଭିଯୋଗ କି ସେତେବେଳେ ଯେଉଁ ଏଫଆଇଆର ଦେଇଥିଲେ, ସେଥିରେ ସେ ଲେଖିଥିଲେ, ଧର୍ମାନ୍ତୀକରଣ କ'ଣ ପାଇଁ ମୋ ପୁଅ ନାଁରେ ତମେ ଅଭିଯୋଗ କରିଥିଲ? କାହିଁକି ମୋ ପୁଅକୁ ସେତେବେଳେ ତମେ ଡାଉରି ହାରାସମେଣ୍ଟ କେସ୍ରେ ପକେଇଥିଲ? କାହିଁକି ମୋ ପୁଅକୁ ତମେ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ପକେଇଥିଲ? ସେତେବେଳେ ଶ୍ରିୟା ମିଶ୍ରର ମୁଣ୍ଡରେ କ'ଣ ଚାଲିଥିଲା? ଶ୍ରିୟା ମିଶ୍ର କ'ଣ ପାଇଁ ଏତେ ବଡ଼ ଅଭିଯୋଗ ଆଣିଥିଲେ ହ୍ୟୁମାନ ସାଗରକୁ? କାରଣ ହ୍ୟୁମାନ ସାଗର ଗୋଟେ ପିଲା ହିସାବରେ, ଗୋଟେ ମଣିଷ ହିସାବରେ ଭଲ ମଣିଷଟେ ଥିଲେ। ସେ ସମସ୍ତଙ୍କୁ ଭଲ ପାଉଥିଲେ। ସିଏ ଆସିଥିଲେ ଓଡ଼ିଶାରେ ଅନେକ ଗୀତ ଗାଇକି ଓଡ଼ିଶାର ନାମ ରଖିବେ, ଓଡ଼ିଶାର ସୁନାମ ରଖିବେ, ଓଡ଼ିଶାରେ ଗୋଟେ ଗୀତିକାର ହିସାବରେ ନିଜର ଜୀବନ, ଯେଉଁ କହନ୍ତି ଆମେ ସମସ୍ତେ ଜୀବିକା ଗୋଟେ ଗୀତିକାର ହିସାବରେ ନେଇପାରିବା କି ନ ନେଇପାରିବା, ସେ ଦ୍ୱନ୍ଦ୍ୱ ଭିତରେ ହ୍ୟୁମାନ ଦେଖେଇ ଦେଇଥିଲେ କି ଜଣେ ଗୀତିକାର ହେଇକି ଆମେ ଓଡ଼ିଶାରେ ନିଜର ଜୀବିକା ନିର୍ବାହ କରିପାରିବା, ଭଲରେ ଗୋଟେ ଯେଉଁ ବେଷ୍ଟ ଲାଇଫ୍ ଆମେ ଦେଇପାରିବା। ସେଇ ଭିତରେ ହ୍ୟୁମାନ ସାଗରର ନିଜ ୱାଇଫ୍ ଯିଏ ଥିଲେ ଶ୍ରେୟା ମିଶ୍ର, ସେ କାହିଁକି ତାଙ୍କ ଝିଅକୁ ମିଶେଇବାକୁ ଦଉନଥିଲେ? ତାଙ୍କର ନିଜର ବାୟୋଲୋଜିକାଲି ଫାଦର ହ୍ୟୁମାନ ଥିଲେ। ହ୍ୟୁମାନ ଠାରୁ ତାଙ୍କର ପରିବାର, ତାଙ୍କ ଶ୍ରେୟା ଆଉ ତାଙ୍କର ପିଲାଙ୍କୁ କାହିଁକି ଅଲଗା ରଖୁଥିଲେ ଶ୍ରେୟା ମିଶ୍ର? ଏଇ ଯେଉଁ ପ୍ରଶ୍ନ ଭିତରେ କୋଉଠି ନା କୋଉଠି ହ୍ୟୁମାନର ଜୀବନ ଅଛି, ହ୍ୟୁମାନର ମାନେ ମୃତ୍ୟୁର କଡ଼ି ଅଛି। କାରଣ ଗୋଟେ ମଣିଷକୁ ଏମିତି ଭାବରେ ଗୋଟେ ଚାପିକି ରଖିଦିଆଗଲେ ସମସ୍ତେ, ପ୍ରତ୍ୟେକ ମଣିଷ ସେଥିରେ ଯେତେବେଳେ ଏଫଆଇଆର ନାଁ ଅଛି, ତ ଏଠି ଶ୍ରେୟା ମିଶ୍ର ରୋଲ ଆସିଲା। କାହିଁକି ତମେ ପରିବାର ଠାରୁ ଦୂରରେ ରହୁଥିଲ, ହ୍ୟୁମାନ ଠାରୁ ଦୂର? ଯଦି ପରିବାର କନ୍ଦଳ ତମର ଆପୋଷ ବୁଝାମଣା ହେଇଯାଇଥିଲା, ତମେ ଯଦି ବୁଝି ଯାଇଥିଲ ତମ ପରିବାର ଭିତରେ ଆଉ କିଛି କନ୍ଦଳ ନାହିଁ, ତମେ ତମ ସ୍ୱାମୀକି ବୁଝି ଯାଇଥିଲ, ହ୍ୟୁମାନକୁ ବୁଝିଥିଲ, ତାହେଲେ ତମେ ତମ ସ୍ୱାମୀ ସ୍ତ୍ରୀ ହିସାବରେ କାହିଁକି ହ୍ୟୁମାନ ପାଖରେ ନଥିଲ? କାହିଁକି ହ୍ୟୁମାନ ଠାରୁ ତାର ଝିଅକୁ ଅଲଗା ରଖୁଥିଲ? କାହିଁକି ତାଙ୍କ ଝିଅକୁ ତମେ ମିଶିବାକୁ ଦଉନଥିଲ? ଏଇଟା ରହିଲା ପ୍ରଥମ ପ୍ରଶ୍ନ, ଯୋଉଟା କି ତାଙ୍କ ପରିବାର କଥା ଯଦି ଆମେ ଉଠେଇବା, ଶ୍ରେୟାଙ୍କର ଯୋଉଟା ତାଙ୍କ ଅଭିଯୋଗ ଆସିଛି, ତାଙ୍କ ମା ଅଭିଯୋଗ ଦେଇଛନ୍ତି। ଦ୍ୱିତୀୟ ଆସିବା ଆମେ ଯଦି ଦେବା କି ଏଠି ଆସୁଛି ଶୁଭେନ୍ଦୁ ମିଶ୍ର। ଶୁଭେନ୍ଦ୍ର ମିଶ୍ରଙ୍କର ଯଦି ଆମେ ରୋଲଟା ନେବା, ଗୋଟେ ଡକ୍ଟର, ସେ ପୁଣି ସାଇକ୍ରାଟିଷ୍ଟ। ଏଠି ପ୍ରଶ୍ନ ଉଠୁଛି, ଯଦି ଜଣଙ୍କର ଲିଭର ଫେଲିୟର ହେଇଛି କିମ୍ବା ଲିଭର ସିରୋସିସ୍ ହେଇଛି କିମ୍ବା ଏନି ରିଲେଟେଡ୍ ଲିଭର ରିଲେଟେଡ୍ ଅଛି, ଏଠି ଶୁଭେନ୍ଦୁ ମିଶ୍ରଙ୍କର ରୋଲଟା କ'ଣ ଥିଲା? He is a psychiatrist. ଯଦି ଗୋଟେ ଡକ୍ଟର, ସାଇକ୍ରାଟିଷ୍ଟ ଡକ୍ଟର ଏଠି କ'ଣ ଗୋଟେ ପେସେଣ୍ଟକୁ କେଉଁ ଟ୍ରିଟମେଣ୍ଟ ଦେଉଥିଲା? କାହିଁକି ଗୋଟେ ସାଇକ୍ରାଟିଷ୍ଟର ଆବଶ୍ୟକ ପଡ଼ିଲା? ଗୋଟେ ସାଇକ୍ରାଟିଷ୍ଟ ଡକ୍ଟର, ଯେଉଁ ଡକ୍ଟର ଶୁଭେନ୍ଦୁ ମିଶ୍ର ମାଙ୍କର ଅଭିଯୋଗ ହେଲା ଶ୍ରିୟା ମିଶ୍ରଙ୍କର ରିଲେଟିଭ ଅଛି। ଯଦି ଆମେ ସରନେମକୁ ଯିବା, ଶୁଭେନ୍ଦୁ ମିଶ୍ର ଆଣ୍ଡ ଶ୍ରିୟା ମିଶ୍ର, ଯଦି ମିଶ୍ର ମିଶ୍ର ଯଦି ଆମେ ସରନେମକୁ ଯିବା, ତାହେଲେ ଶୁଭେନ୍ଦୁ ମିଶ୍ରଙ୍କର ଶ୍ରିୟା ମିଶ୍ରଙ୍କ ସହିତ କ'ଣ ରିଲେସନ ଅଛି? ଶୁଭେନ୍ଦୁ ମିଶ୍ରଙ୍କୁ କିଏ ଆପଏଣ୍ଟମେଣ୍ଟ ଦେଇଥିଲା? ଶୁଭେନ୍ଦୁ ମିଶ୍ରଙ୍କୁ କିଏ ଆଣିଥିଲା ହ୍ୟୁମାନ ସାଗରକୁ ଟ୍ରିଟମେଣ୍ଟ କରିବା ପାଇଁ? ଶୁଭେନ୍ଦୁ ମିଶ୍ର କୋଉ କାହା କହିବା କଥା ଅନୁସାରେ ଆସିକି ହ୍ୟୁମାନକୁ ଟ୍ରିଟମେଣ୍ଟ କରୁଥିଲେ? ଏହାର ପ୍ରଶ୍ନର ଯଦି ଉତ୍ତର ଖୋଜାଯିବ, ଆପଣ ଦେଖନ୍ତୁ, ଆଉ ଗୋଟେ ସେକେଣ୍ଡ ଇନଭେଷ୍ଟିଗେସନକୁ ଖୋଲିଯିବ, ଯାହାଦ୍ୱାରା ଗୋଟେ ସାଇକ୍ରାଟିଷ୍ଟ କ'ଣ ପାଇଁ ଆସିକିନା ଗୋଟେ ଲିଭର ସିରୋସିସ୍ ଡକ୍ଟର ଗୋଟେ ଲିଭର ସିରୋସିସ୍ ପେସେଣ୍ଟକୁ, ଯାହାର ବହୁତ ଦେହ ଖରାପ ଅଛି, ଯାହାର ଦେହରେ ପାଣି ଜମି ଯାଉଛି, ଯିଏ ଚାଲିପାରୁନି ଷ୍ଟେଜକୁ ଯିବା ପାଇଁ, ତାକୁ ସାଇକ୍ରାଟିଷ୍ଟ ଡକ୍ଟର ଆସି କ'ଣ ଟ୍ରିଟମେଣ୍ଟ କରୁଥିଲା, କେଉଁ ଟ୍ରିଟମେଣ୍ଟ କରୁଥିଲା ଆଉ ଶୁଭେନ୍ଦୁ ମିଶ୍ରଙ୍କୁ କିଏ ଆଣିଥିଲା? ଏଇଟା ରହିବ ସେକେଣ୍ଡ ପ୍ରଶ୍ନ ରହିବ। ଯେତେବେଳେ ଆମେ ତଦନ୍ତକୁ ଯିବା, ଶ୍ରିୟା ମିଶ୍ର ଆମର ଶୁଭେନ୍ଦୁ ମିଶ୍ରଙ୍କ କିଛି ସମ୍ପର୍କୀୟ ଥିଲା କି? କାହିଁକି ତାଙ୍କ ମା ଅଭିଯୋଗ କରିଛନ୍ତି ଶ୍ରିୟା ଶୁଭେନ୍ଦୁ ମିଶ୍ର ବହୁତ ଜଣାଶୁଣା। ତାହେଲେ ଶୁଭେନ୍ଦୁ ମିଶ୍ର ଗୋଟେ ଶ୍ରିୟା ଯଦି ତାଙ୍କୁ ଭଲ ପାଉଥିଲ ତମେ ସ୍ୱାମୀ ହିସାବରେ, ତମେ ଭଲ ଡକ୍ଟରକୁ ନ ଦେଖି ଗୋଟେ ସାଇକ୍ରାଟିଷ୍ଟ ଡକ୍ଟର ଆଣିକି କାହିଁକି ତମେ ହ୍ୟୁମାନ ଜୀବନରେ ରଖିଥିଲ? ହ୍ୟୁମାନକୁ କହିଥିଲ ଏଇ ଡକ୍ଟର ଶୁଭେନ୍ଦୁ ମିଶ୍ର ପର୍ଟିକୁଲାର ତାଙ୍କୁ ଟ୍ରିଟମେଣ୍ଟ କରିବେ। କେଉଁ ଟ୍ରିଟମେଣ୍ଟ କରୁଥିଲେ ଶୁଭେନ୍ଦୁ ମିଶ୍ର? କ'ଣ ଟ୍ରିଟମେଣ୍ଟ କରୁଥିଲେ ଆଉ ସେ ଟ୍ରିଟମେଣ୍ଟ କ'ଣ ଲାଭ ଦେଉଥିଲା ହ୍ୟୁମାନଙ୍କ ଜୀବନରେ? ଏଇଟା ରହିଲା ଆମର ଶୁଭେନ୍ଦୁ ମିଶ୍ର। ଆମେ ଯଦି ଥାର୍ଡ ଆସିବା, ଆମେ ଆସିବା ଅର୍ପିତା ଚୌଧୁରୀ। ଅର୍ପିତା ଚୌଧୁରୀର ରୋଲଟା ଆମେ ଯଦି ଦେଖିବା, ସି is very stranger ବୋଲି ଆମେ କହିବାନି। ତାର କେସ୍ରେ ଅନେକ ଲୋକ ଜାଣିସାରିଲେଣି, ଅନେକ ତଥ୍ୟ ମଧ୍ୟ ଖୋଲିଗଲାଣି। ଯିଏକି ପ୍ରଥମେ ଯେତେବେଳେ ଏଫଆଇଆର ଦିଆହେଇଗଲା, ଆମେ ଦୁଇ ଜଣ ଯଦି କହିବା, ଅର୍ପିତା ଚୌଧୁରୀ ଆଣ୍ଡ ସୋମେଶ ଶତପଥୀ, ଦୁଇ ଜଣ ଯାଇକି ଆଣ୍ଟିସିପେଟରୀ ବେଲ୍ ଫାଇଲ୍ କରିଛନ୍ତି। ଆମେ ଯଦି ଦେଖିବା 482 ବିଏନ୍ଏସ୍ ଧାରା ଯଦି ଦେଖିବା, ଭାରତୀୟ ନ୍ୟାୟ ସଂହିତା 482 ଧାରା ଅନୁସାରେ ଯେଉଁମାନେ ଆପ୍ରିହେଣ୍ଡିଂ ଆରେଷ୍ଟ, ତାଙ୍କୁ କିଛି ଭୟ ଥିବ, କିଛି ଆରେଷ୍ଟ ହେବାର ଭୟ ଥିବ, କିଛି ଏମିତି କିଛି ଅପରାଧ କରିଛନ୍ତି ଯେଉଁ ଅପରାଧରେ ସେ କାଳେ ପୁଲିସ ପାଖକୁ ଗଲେ ପୁଲିସ ତାଙ୍କୁ ଆରେଷ୍ଟ କରିଦେବ, ସେ ଯେଉଁ ଭୟରେ ସେମାନେ କ'ଣ କରନ୍ତି, ନିଜକୁ ସୁରକ୍ଷା ମାଗିଥାନ୍ତି ଅନରେବଲ ହାଇକୋର୍ଟ ଠାରୁ କି ଆମକୁ ସୁରକ୍ଷା ଦେବୁ, ଯେତେବେଳେ ଆମେ ପୁଲିସ ପାଖକୁ କିଛି ଇନଭେଷ୍ଟିଗେସନ ପାଇଁ ଆମକୁ ପୁଲିସ ଡାକିବ, ପୁଲିସ ଥାନାକୁ ଆମେ ଯିବୁ, ଆମକୁ ପୁଲିସ ଆରେଷ୍ଟ ନ କରିଦେବ। ଏଇ ଯେଉଁ ଭୟ ଥାଏ, ସେତେବେଳେ ଆପଣ ଦେଖିଥିବେ 482 ବିଏନ୍ଏସ୍ ଧାରାରେ ସେମାନେ ଯାଇଛନ୍ତି ପୁଲିସ ଆଣ୍ଟିସିପେଟରୀ ବେଲ୍ ମୁଭ୍ କରିବା ପାଇଁ। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ 10 ଜଣଙ୍କ ନାଁରେ ଏଫଆଇଆର ଆସିଲା, ତାହେଲେ ପର୍ଟିକୁଲାର ଦୁଇ ଜଣ ସୋମେଶ ଚୌଧୁରୀ, ନଅ ଜଣଙ୍କ ନାଁରେ ଏଫଆଇଆର ହେଇଛି, ସେଥିରେ ସୋମେଶ ଚୌଧୁରୀ ଆଣ୍ଡ ଅର୍ପିତା, ସୋମେଶ ଶତପଥୀ ଆଣ୍ଡ ଅର୍ପିତା ଚୌଧୁରୀ ଦୁଇ ଜଣ ଆଗୁଆ ଜାମିନ ପାଇଁ କାହିଁକି ଆବେଦନ କଲେ?
ଏଇଠୁ ଜଣାପଡ଼ୁଛି କୋଉଠି ନା କୋଉଠି ଦୁଇ ଜଣ କାଳେ ସସ୍ପେକ୍ଟ, ଦୁଇ ଜଣ ମଧ୍ୟ ସେ ଜାଣିଛନ୍ତି, କାହିଁକି ଜଣଙ୍କର ମୃତ୍ୟୁଟାକୁ ଏତେ ସହଜରେ କେହି ବି ନେଇପାରୁନାହାନ୍ତି। କୋଉଠି ନା କୋଉଠି ପୁଲିସ ତଦନ୍ତ ଆରମ୍ଭ କରିସାରିଲାଣି। ପୁଲିସ ତଦନ୍ତ ଇନଭେଷ୍ଟିଗେସନ ଏତେ ସୁନ୍ଦର କରୁଛନ୍ତି, ଧୀରେ ଧୀରେ କରିକି ପ୍ରୋସିଡିଂ କରୁଛନ୍ତି। ସେଇ ଭିତରେ ଯେତେବେଳେ ଅର୍ପିତା ଚୌଧୁରୀ, ସୋମେଶ ଶତପଥୀ ଦୁଇ ଜଣଙ୍କର ନାଁ ଆସୁଛି, ସେ ଦୁଇ ଜଣ କାଳେ ଭାବୁଛନ୍ତି ଆମେ ଗଲେ ଆମକୁ, କାହିଁକି ନା ସେ ଯେଉଁ ଯିଏ ପ୍ରତ୍ୟେକ ମଣିଷ ଦେଖନ୍ତୁ, ଅପରାଧ ଆଜ୍ଞା କିଏ କରିଛି ଆମେ ଜାଣିନୁ, ଅପରାଧୀ କିଏ ଆମେ ଜାଣିନୁ, କିନ୍ତୁ ପ୍ରତ୍ୟେକ ମଣିଷ ଜାଣିଛି ସେ କ'ଣ କରିଛି। କାଳେ କୌଣସି ଜିନିଷରେ ସେ ଛନ୍ଦି ହେଇଯିବେ, କାରଣ ଯେତେବେଳେ ଅଫେନ୍ସ ଲାଗିଛି, ଆପଣ ଦେଖିଥିବେ 318 BNS ଲାଗିଛି, ଚିଟିଂ ଲାଗିଛି, ଯେଉଁଥିରେ କି 10 ବର୍ଷରୁ ଅଧିକ ପନିଶମେଣ୍ଟ ଅଛି। କାହିଁକି ଚିଟିଂ ମାନେ ଏଠି କ'ଣ ଆସିଲା? ଯଦି ଅର୍ପିତା ଚୌଧୁରୀ ଆମର ଇଏ ସୋମେଶ ଶତପଥୀ ବାହା ହେଇଥାନ୍ତେ ବୋଧେ ଏବେ, ତମେ ଯଦି ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଥିଲ, ତାହେଲେ ତମେ ହ୍ୟୁମାନ୍ ସାଗର ସହିତ କାହିଁକି cheating call? This is a first question to the Arpita Choudhury. Arpita Choudhury, ଯେତେବେଳେ ତମେ ଜାଣିଥିଲ କି ତମେ ସୋମେଶ ଶତପଥୀ ବାହା ହବ, that is good, ମୁଁ ଖରାପ ବୋଲି କହୁନି। ଇଭେନ୍ if ତୁମର ରିଙ୍ଗ ସେରିମନି ସରିଯାଇଥିଲା, ତା ସତ୍ତ୍ୱେ ତମେ ହ୍ୟୁମାନ୍ ସାଗର ଠାରୁ କୋଉ ରିଙ୍ଗ ଆଉଥରେ ଆଣିଥିଲ? ତାଙ୍କଠୁ ପୁଣି ଡାଇମଣ୍ଡ ରିଙ୍ଗ ଆଣିଛନ୍ତି, ଡାଇମଣ୍ଡ ରିଙ୍ଗ ଆଣିଛନ୍ତି, ତାଙ୍କଠୁ ଏକ୍ସପେନ୍ସିଭ ଗିଫ୍ଟ ଆଣିଛନ୍ତି, ଗିଫ୍ଟ ଆଇଟମ୍ ବହୁତ ଗୁଡ଼େ ଆଣିଛନ୍ତି। ତାହେଲେ ତମେ ହ୍ୟୁମାନ୍ ସାଗର ଠାରୁ କ'ଣ
ଖାଲି ସେତିକି ନୁହେଁ, ତାଙ୍କ ମାଙ୍କ ପ୍ରତିକ୍ରିୟା ଯାହା ଦେଖୁଥିଲେ, ଯେତେବେଳେ ଅର୍ପିତା ଆସୁଥିଲେ ରାତିରେ ହ୍ୟୁମାନଙ୍କ ପାଖକୁ, ରାତି 12ଟାରେ ଆସି 5ଟାରେ ଯାଉଥିଲେ, ସେ କହିଛନ୍ତି ସେ ଯେତେବେଳେ ଯାଏ ବ୍ୟାଗ୍ ଭର୍ତ୍ତି ଟଙ୍କା ନେଇକି ଯାଏ। ତେଣୁ ଯୋଉ ହ୍ୟୁମାନ ସାଗର କ'ଣ ନିଜ ପାଖରେ ପଇସା ରଖିପାରନ୍ତିନି ନା ସେ ଗିଫ୍ଟ ହିସାବରେ ଦଉଥିବେ ଅର୍ପିତାକୁ?
ଅନେକ ଜିନିଷ ରହିଛି ଯୋଉଟାକି ତଦନ୍ତ ହେବା ଦରକାର ଅଛି। ଯେତେବେଳେ ତଦନ୍ତ ହେବ, ସେତେବେଳେ ହିଁ ଜିନିଷ ଆସିବ। କାରଣ ଯେତେବେଳେ ଯାଏ ପୁଲିସ ତଦନ୍ତ ନ କରିବ, ମନେ ରଖନ୍ତୁ ଭାଇ, ମୁଁ ଆପଣଙ୍କୁ କହୁଛି, ଆମେ ଯେତେବେଳେ ଅର୍ପିତା ଚୌଧୁରୀର ଏସବୁ ହେଲା ଆଲିଗେସନ୍, these are ଦି ଅଭିଯୋଗ। କିଏ କରିଛନ୍ତି? ତାଙ୍କ ମା କରିଛନ୍ତି। ତାଙ୍କ ମା କହିଛନ୍ତି, ଯଦି ଅର୍ପିତା ଚୌଧୁରୀ ତାଙ୍କର ଇଏ ଆମର ହ୍ୟୁମାନ୍ ଠାରୁ ଟଙ୍କା ନିଅନ୍ତି, ଅନେକ ଟଙ୍କା ନେଇଛନ୍ତି, ସେ ଟଙ୍କା କ'ଣ ପାଇଁ ନିଅନ୍ତି, କ'ଣ ପାଇଁ ନେଉଥିଲେ, କେଉଁ ରିଲେସନସିପ୍ରେ ନେଉଥିଲେ? ପ୍ରଥମ କଥା ହେଲା, କିଛି ତ ରିଲେସନସିପ୍ ଥିଲେ ତମେ ଜଣଙ୍କଠୁ ଟଙ୍କା ନେବ ନା, ଏମିତି ତ ଟଙ୍କା କେହି ନେବେନି। ତାହେଲେ ହ୍ୟୁମାନ୍ ସାଗର ସହିତ ଅର୍ପିତା ଚୌଧୁରୀ, ହ୍ୟୁମାନ୍ ସାଗର, ହଁ, ହ୍ୟୁମାନ୍ ସହିତ ଅର୍ପିତା ଚୌଧୁରୀର କ'ଣ ରିଲେସନସିପ୍ ଥିଲା? ଯଦି ହ୍ୟୁମାନ୍ ସହିତ ଅର୍ପିତାର ରିଲେସନସିପ୍ ଥିଲା, ତାଙ୍କ ମାଆଙ୍କ କହିବା ଛୋଟି ବୋହୂ ବୋଲି ଡାକୁଥିଲେ, ମାନେ ସାନ ବୋହୂ ବୋଲି ଡାକୁଥିଲେ, ଯାହା ତାଙ୍କର ମାଆଙ୍କର କହିବା। ଯଦି ଅର୍ପିତାକୁ ସେ ସାନ ବୋହୂ ଭାବିଥିଲେ, ତାହେଲେ ଏଠି ପ୍ରଶ୍ନ ହେଉଛି, ବର୍ତ୍ତମାନ ଅର୍ପିତା ଚୌଧୁରୀ ସୋମେଶ ଶତପଥୀ ବାହା ହେବା ପାଇଁ ଯାଉଥିଲେ, କୋଉଟା ଠିକ୍, କୋଉ ସମ୍ପର୍କଟା ଠିକ୍ ଥିଲା, କୋଉ ସମ୍ପର୍କଟା ଭୁଲ ଥିଲା, ଏହା ତଦନ୍ତ ହେବା ଦରକାର ଅଛି। ଯଦି ଗୋଟିଏ ଝିଅ, ଯୋଉଟା ଆମର କୁହାଯାଏ କି ଜଣକୁ କାହାକୁ ନା କାହାକୁ ଏଠି ବକରା କରାହଉଥିଲା, କାହାକୁ ନା କାହାକୁ ରିଲେସନରେ କୋଉଠି ଗୋଟେ ଫେକ୍ ରିଲେସନସିପ୍ ଥିଲା। ଏ ଯେଉଁ ଫେକ୍ ରିଲେସନସିପ୍, ଯୋଉଟା ଆମର କୁହାଯାଏ ଆଇନଗତ ପାଠରେ ଗୋଟେ ଚିଟିଂ, ମାନେ ରିଲେସନସିପ୍ରେ ତମେ ଚିଟିଂ କରିବା। Cheating means what? Cheating ମାନେ ହେଲା ତମେ ଫ୍ରଡୁଲେଣ୍ଟଲି ଜଣଙ୍କଠୁ ଟଙ୍କା ନେବ। ତମେ ସେଇ ଯେଉଁ ହ୍ୟୁମାନ୍ ଠାରୁ କାହିଁକି ଟଙ୍କା ନେଉଥିଲ? ଯଦି ତମେ ସୋମେଶ ଶତପଥୀ ବାହା ହେବା ପାଇଁ ଯାଇଥାନ୍ତ, ସେ ତମର ରିଲେସନସିପ୍ ଥିଲା, ତମେ ତାକୁ ଭଲ ପାଉଥିଲ, ତାହେଲେ ତମେ ହ୍ୟୁମାନ୍କୁ କୋଉ ରିଲେସନସିପ୍ରେ ରଖିଥିଲ?
ଗୋଟେ କଥା କହିବି,
କୋଉ ରିଲେସନସିପ୍ରେ ତମେ ତାଠୁ ଟଙ୍କା ନେଉଥିଲ? କ'ଣ ପାଇଁ ତା ଘରକୁ ଯାଇକି ରାତି ରାତି ରହୁଥିଲ? ଏହାର ପ୍ରଶ୍ନ, ଏହାର ଉତ୍ତର ଅର୍ପିତା ଚୌଧୁରୀ ଦେବେ। ଏଇସବୁ ପ୍ରଶ୍ନ ଯେତେବେଳେ ସେ ଜାଣିଦେଲେଣି, ଉତ୍ତର ଦେବାଟା ବହୁତ କଷ୍ଟ, କାଳେ ପୁଲିସ ଆରେଷ୍ଟ କରିଦେବ, ସେଇଥିପାଇଁ ସେ 482 ବିଏନ୍ଏସ୍ରେ ସେ ଆପ୍ରିହେଣ୍ଡିଂ ଆରେଷ୍ଟ, କାଳେ ଭୟ, ଆରେଷ୍ଟ ହେଇଯିବାର ଭୟ, ସେଥିପାଇଁ ସେ ନିଜକୁ ସୁରକ୍ଷା ମାଗିବା ପାଇଁ କୋଉଠି ନା କୋଉଠି ହାଇକୋର୍ଟକୁ ଯାଇଛନ୍ତି, ନ୍ୟାୟାଳୟକୁ ଯାଇଛନ୍ତି କି ମୋତେ ନ୍ୟାୟାଳୟ ସୁରକ୍ଷା ଦଉ। ତ ଏଠି ପ୍ରଶ୍ନ ଉଠୁଛି, ତମେ ଯେତେବେଳେ ନ୍ୟାୟାଳୟକୁ ସୁରକ୍ଷା ମାଗୁଛ, ଯେତେବେଳେ ତମେ ନିଜକୁ ଦୋଷୀ ବୋଲି ଭାବୁଛ, ସେଥିପାଇଁ ତୁମେ ଗଲ ନ୍ୟାୟାଳୟ ଠାରୁ। ଦୁଇ ଜଣ ଯାଇଛନ୍ତି, ନଅ ଜଣଙ୍କ ନାଁରେ ଏଫଆଇଆର୍ ଅଛି, ଦୁଇ ଜଣ ପର୍ଟିକୁଲାର ସୋମେଶ ଶତପଥୀ ଆଣ୍ଡ ଅର୍ପିତା ଚୌଧୁରୀ ଯାଇଛନ୍ତି ଓଡ଼ିଶା ହାଇକୋର୍ଟକୁ ଆଣ୍ଟିସିପେଟରୀ ବେଲ୍ ଆଣିବା ପାଇଁ। ତ ଏଇଠୁ ଜଣାପଡ଼ୁଛି କି କିଛି ନା କିଛି ପୁଲିସ ତଦନ୍ତରେ ପାଇସାରିଲାଣି, ପୁଲିସ କେବେ ନା କେବେ ତାଙ୍କୁ ଆରେଷ୍ଟ କରିବ। ସେ ଯେଉଁ ଡର ଆଉ ସେ ଭୟରେ ହିଁ ସେମାନେ ଯାଇଛନ୍ତି ଓଡ଼ିଶାରେ ହାଇକୋର୍ଟରୁ ଆମର ଆଣ୍ଟିସିପେଟରୀ ଆଗୁଆ ଜାମିନ ଆଣିବା ପାଇଁ।
କିନ୍ତୁ ଗୋଟେ କଥା କହିବି, ଯେତେବେଳେ ଆମେ ହ୍ୟୁମାନଙ୍କ ମାଆଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲୁ, ଯୋଉ ନଅ ଜଣଙ୍କ ବିଷୟରେ ସମସ୍ତଙ୍କ କଥା କହିଛନ୍ତି, ମ୍ୟାଡ଼ାମ ଦେଖନ୍ତୁ, ପର୍ଦ୍ଦା ପଛରେ ସୋମେଶ ଶତପଥୀ ଥିଲେ, ଆପଣ ତାଙ୍କ ନାଁ କ'ଣ ପାଇଁ କହିଛନ୍ତି? ସେ କହିଲେ, ଦେଖ, ସୋମେଶ ଶତପଥୀ ଯୋଉ ଷ୍ଟୁଡିଓ କରିଛନ୍ତି, ସେଇଥିରେ ମୁଁ ଶୁଣିବାକୁ ପାଇଛି କି ହ୍ୟୁମାନର ପଇସା ଲାଗିଛି। ଯଦି ବା ସେଠି ଲାଗିଥିବ, କାରଣ ସେ ଏମିତି ଗୋଟେ ଷ୍ଟୁଡିଓ କରିଛନ୍ତି ଯୋଉଟା କୁହାଯାଉଛି ଓଡ଼ିଶାରେ ଏମିତି ଷ୍ଟୁଡିଓ ନାହିଁ, ବହୁତ ପଇସା ଖର୍ଚ୍ଚ କରି କରିଛନ୍ତି। ତେଣୁକରି ଅର୍ପିତା ତାଙ୍କୁ ନେଇକି ପଇସା ଦେଇଛି କି? ପ୍ରକୃତରେ ଯଦି ସେ ଷ୍ଟୁଡିଓରେ ପଇସା ଲାଗିଥିବ, ସେଟା କେମିତି ଧରା ପଡ଼ିବ, କେମିତି ଜଣା ପଡ଼ିବ?
ତେଣୁ ଦେଖନ୍ତୁ, ଅନେକ ଗୁଡ଼ିଏ କ୍ରିମିନାଲ କନ୍ସପିରେସି ଯୋଉଟା ଆମର କୁହାଯାଏ, ଅନେକ ଗୁଡ଼ିଏ ଷଡ଼ଯନ୍ତ୍ର ଜଣା ପଡୁଛି। କାରଣ ହ୍ୟୁମାନଙ୍କ ଆକାଉଣ୍ଟରେ ଟଙ୍କାଟେ ବି ନାହିଁ। ତାଙ୍କ ମାଙ୍କର କହିବା କଥା ଅନୁସାରେ ଯୋଉ ଭାବରେ ହ୍ୟୁମାନ ଗୋଟେ ଗୀତିକାର ହିସାବରେ ରୋଜଗାର କରୁଥିଲା, ସେ ରୋଜଗାର ପଇସା ଯାଉଥିଲା କୁଆଡ଼େ? ଯଦି ଜଣଙ୍କର ରୋଜଗାର ଏତେ ଥିଲା, ଯିଏ ଦିନକୁ ଲକ୍ଷେ ଟଙ୍କା ରୋଜଗାର କରୁଥିଲେ, ଯାହା ତାଙ୍କର ଇନକମ୍ ସୋର୍ସ ସବୁ ଗୀତିକାର ମାନଙ୍କୁ ପଚରାଯାଉଛି, ଭୁବନେଶ୍ୱରରେ ଲକ୍ଷେ, ବାହାରକୁ ଯାଉଥିଲେ ଲକ୍ଷେ। ମାନେ ଯଦି ଗୋଟେ ସିଙ୍ଗରର ଗୋଟେ ଦିନକୁ ଇନକମ୍ ଲକ୍ଷେ ଥିଲା, ତାହେଲେ ଏଟା ପୁରା ଯୋଉ କହନ୍ତି କି ଜଣା ପଡୁଛି କି କିଛି ନା କିଛି ତାଙ୍କ ସହିତ କରାହେଇଛି, ଯାହା ଷଡ଼ଯନ୍ତ୍ର ହେଇଛି, ସେ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେବା ଦରକାର ଅଛି। ତାଙ୍କର ମାଙ୍କର ଯଦି ମୁଁ ଗୋଟିଏ ଅଭିଯୋଗ ଶୁଣୁଥିଲି, ମୋ ପୁଅ ଏତେ ବଡ଼ ଗୀତିକାର ଥିଲା, କ'ଣ ତାର ଆକାଉଣ୍ଟରେ 16 ଟଙ୍କା, କୋଉଠି 24 ଟଙ୍କା, କୋଉଠି 62 ଟଙ୍କା ପଡ଼ିବ? ଏଇଟା କ'ଣ ହେଇପାରିବ ଗୋଟେ ଆଜ୍ଞା? ଗୋଟେ ଯଦି ସାମାନ୍ୟ ଜଣେ ଗୋଟେ କାମ କରିବ, ତା ଆକାଉଣ୍ଟରେ କ'ଣ ମିନିମମ୍ ପଇସା ନଥିବ? ତାହେଲେ ତାଙ୍କ ଆକାଉଣ୍ଟରୁ ଯୋଉ ଟଙ୍କା, ରୋଜଗାର ଟଙ୍କା କିଏ ଲୁଟୁଥିଲା? କିଏ? ଏଇ ପ୍ରଶ୍ନ ହିଁ, କିଏ ଲୁଟୁଥିଲା? କାହିଁକି ତାଙ୍କ ଜୀବନରେ ଲିମିଟେଡ ପର୍ସନ ଥିଲେ, ଲିମିଟେଡ ପର୍ସନ ତାଙ୍କୁ କବ୍ଜା କରି ରଖିଥିଲେ। ଜଣେ ମାନସିକ ସ୍ତରରେ ମିଛ ପ୍ରେମିକାର ଅଭିନୟ କରୁଥିଲା, ସେ ହେଲା ଅର୍ପିତା ଚୌଧୁରୀ। ଦ୍ୱିତୀୟ ରହିଲେ ତାଙ୍କର ଯୋଉ ମ୍ୟାନେଜର ଦିନେଶ ବେହେରା, ଆଉ ଗୋଟେ ହେଲା ପ୍ରଶାନ୍ତ ବେହେରା। ଯୋଉ ଦିନେଶ ବେହେରା, ପ୍ରଶାନ୍ତ ବେହେରା ଗୋଟେ ସରଳ ମଣିଷକୁ ଘର ଭିତରେ ଲୁଚେଇକିନା କ'ଣ କରୁଥିଲେ? କାହିଁକି ଦିନେଶ ବେହେରା, ପ୍ରଶାନ୍ତ ବେହେରାଙ୍କର ଯଦି ଆପଣ ଷ୍ଟେଟମେଣ୍ଟ ମୁଁ ଦେଖୁଥିଲି, ତାଙ୍କ ମାଙ୍କର କହିବା କଥା ଅନୁସାରେ ଗୋଟେ ଜଣକୁ ତମେ ଦିନେଶ ଆସିଥିଲେ ତାଙ୍କର ବ୍ୟାଗ୍ ଭୋଇବା ପାଇଁ, ତାଙ୍କର ମ୍ୟାନେଜର ହେବା ପାଇଁ, କିନ୍ତୁ ତମେ ଯୋଉ ସମୟର ସୁଯୋଗ ନେଇକି, କାରଣ ଗୋଟେ ଏଠି ଗୋଟେ ସରଳ ମଣିଷ ଆଜ୍ଞା, ଗୋଟେ ବିଶ୍ୱାସ ମଣିଷ ସହିତ ଏତେ ଗୁଡ଼ିଏ ଷଡ଼ଯନ୍ତ୍ର ହେଇଛି, ଯଦି ସେ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହବନି, ତାହେଲେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଅନେକ ଲୋକଙ୍କୁ ମାରିବା ପାଇଁ ବସିଛନ୍ତି, ଅନେକ କନ୍ସପିରେସି କରିବେ, ଅନେକ ଅପରାଧୀ ଷଡ଼ଯନ୍ତ୍ର କରିବେ। ଆପଣ ଦେଖନ୍ତୁ, ଦିନେଶ ବେହେରା ଆଣ୍ଡ ଯୋଉଟା ପ୍ରଶାନ୍ତ ବେହେରା, ସେମାନେ ଯେତେବେଳେ ତମେ ଗୋଟେ ଜଣଙ୍କର ମ୍ୟାନେଜର ହେଇକି ଆସିଲ, ମ୍ୟାନେଜର କାମ କ'ଣ? ହ୍ୟୁମାନର ଦେହ ଖରାପ ଅଛି କି, ହ୍ୟୁମାନର କୋଉଠି ଶୋ କରିବାର ଅଛି କି, କୋଉଠି ଆମେ ତାକୁ ଶୋ କରିବା, ତା ଦେହ ଭଲ ଥିଲେ ଆମେ ଶୋଟାକୁ ଆକ୍ସେପ୍ଟ କରିବା, ତାର ଦେହ ଯଦି ଖରାପ ଅଛି ଆମେ ଶୋକୁ ମନା କରିଦେବା। ଆମେ କୌଣସି ଇଭେଣ୍ଟକୁ ନେଲା ପୂର୍ବରୁ ହ୍ୟୁମାନର ଦେହକୁ ପୁରା ଚେକ୍ କରିବା, ୱେଦର ତାର ସେତିକି ଫିଟନେସ୍ ଅଛି କି ନାହିଁ। କାରଣ ଜଣେ ଗୀତିକାର ଜଣେ ଓଡ଼ିଶାରେ ଏତେ ଗୀତ ଦେଉଛି, ଆମେ ସେ ଗୀତିକାରକୁ କେମିତି ଆଗକୁ ନେବା, ସେ ଗୀତିକାର ଜୀବନକୁ ଆମେ କେମିତି ରକ୍ଷା କରିବା, ତାର ଯେଉଁ ପ୍ରକାର ସୁରକ୍ଷା ନେବା କଥା, ଯେଉଁ ଭାବରେ ତାର କେୟାର ନେବା କଥା, ଯେଉଁ ଭାବରେ ତାର ଯତ୍ନ ନେବା କଥା, କୋଉଠି ନା କୋଉଠି ଦିନେଶ ବେହେରା ଆଣ୍ଡ ପ୍ରଶାନ୍ତ ବେହେରା କରିନାହାନ୍ତି। ପୁରା ତା ଦେହକୁ ନେଗ୍ଲିଜେନ୍ସ କରିଛନ୍ତି। କାହିଁକି ନେଗ୍ଲିଜେନ୍ସ କଲେ? କାହିଁକି ନା ଦିନେଶ ବେହେରା ଯେତେ ସବୁ ପଇସା ସେମାନେ ସବୁ ଇନ୍ ଆଡ଼ଭାନ୍ସ ରଖିଦିଅନ୍ତି, ତାଙ୍କର ଟଙ୍କାର ଲୋଭ ଲାଗିଯାଇଥିଲା, ତାଙ୍କୁ ଟଙ୍କାର ମୋହ ଲାଗିଯାଇଥିଲା କି ଦିନେଶ ବେହେରା ଏତେ ଗୁଡ଼ିଏ। ଏବେ ଦେଖନ୍ତୁ, ଏବେ ଯଦି ଜଣାପଡ଼ିବ ଦିନେଶ ବେହେରା ମନେକର କୋଉଠି ଗୋଟେ ଇନଭେଷ୍ଟମେଣ୍ଟ କରିଥିବ କି ସେ କିଛି ଗୋଟେ ତାର ଫ୍ୟୁଚର ସେଭ୍ ପାଇଁ କିଛି ଗୋଟେ ଖୋଲିଥିବ, ସେଠରୁ ପ୍ରଶ୍ନ ଆସିବ, ଦିନେଶ ବେହେରା ତମେ ଏତେ ଟଙ୍କା କୋଉଠୁ ଆଣିଥିଲ? ଯଦି ଏଠି ଗୋଟେ ଦୋକାନ କି କ'ଣ ଯିଏ ମାସକୁ 8,000 ପାଉଥିବା ଗୋଟେ ଲୋକ, ତାର ଲାଇଫଷ୍ଟାଇଲ ଆପଣ ଦେଖନ୍ତୁ, ସେ କୋଉ ଭାବରେ ଗୋଟେ କ'ଣ ଫ୍ଲାଟ୍ କିଣିଛନ୍ତି, ଅନେକ ଗୁଡ଼ିଏ ଜିନିଷ ଯୋଉଟା ପୁଲିସ ଇନଭେଷ୍ଟିଗେସନ କଲେ ଜଣା ପଡ଼ିବ।
8,000 ପାଉଥିଲା ସେ।
ଜଣେ ମାସକୁ 8,000, ଯାହା ଅଭିଯୋଗ ଅଛି କି ଦିନେଶ ବେହେରାକୁ ମାସକୁ 8,000 ଟଙ୍କା ଯଦି ଜଣେ ଦଉଥିଲେ, ତାହେଲେ ଗୋଟେ ମ୍ୟାନେଜର ଜୀବନ ଶୈଳୀ କ'ଣ ପରିବର୍ତ୍ତନ ହେଲା? ତାହେଲେ 8,000 ଟଙ୍କା ନ ନେଇକି ସେ କ'ଣ କରୁଥିଲା ହ୍ୟୁମାନ୍ ସହିତ? ହ୍ୟୁମାନର ଏଣ୍ଟାୟାର ଆକାଉଣ୍ଟର ଟଙ୍କା କୁଆଡ଼େ ଯାଉଥିଲା? ହ୍ୟୁମାନ୍ ତାଙ୍କ ଦିନେଶ ଦିନେ ଗୋଟେ ଗଣମାଧ୍ୟମରେ ବସି ସେ କହୁଥିଲେ କି ସବୁ ଟଙ୍କାରୁ ଆମେ ରଖିକି ଅଳ୍ପ ଟଙ୍କା ଆମେ ଭାଇଙ୍କୁ ଦେଉଥିଲୁ ଲକ୍ଷେ ଟଙ୍କା। ଯଦି ଭାଇଙ୍କୁ ତମେ ଲକ୍ଷେ ଟଙ୍କା ଦଉଥିଲ, ତାହେଲେ ସେ ଲକ୍ଷେ ଟଙ୍କା ସବୁ କୁଆଡ଼େ ଯାଉଥିଲା? କାରଣ ତାଙ୍କ ଆକାଉଣ୍ଟ ବର୍ତ୍ତମାନ ନିଲ୍, ବ୍ୟାଙ୍କରେ କିଛି ଟଙ୍କା ନାହିଁ ହ୍ୟୁମାନର। This is very much, ମାନେ ମୁଁ କହିବି ଏଇଟା ଗୋଟେ ରହସ୍ୟ କୋଉଠି ନା କୋଉଠି ସୃଷ୍ଟି କରୁଛି।
ଖାଲି ବ୍ୟାଙ୍କ ନୁହେଁ, ଲକରରେ ମଧ୍ୟ ତାଙ୍କ ମା ପ୍ରତିକ୍ରିୟା ରଖିଛନ୍ତି। ଲକରରେ କୁଆଡ଼େ କହିଥିଲେ ହ୍ୟୁମାନ ସାଗର 6 ଲକ୍ଷ ଟଙ୍କା ଅଛି, କିନ୍ତୁ ସେ ତ ପାସୱାର୍ଡ କହିଥିଲେ, ପାସୱାର୍ଡ ଯଦି ବା ଭୁଲି ଯାଇଥିଲେ। ଯେତେବେଳେ ଲକର ଖୋଲାଗଲା, ସେତେବେଳେ ଦେଖାଯାଉଛି 62,000 ଟଙ୍କା। ତାହେଲେ ୟାକୁ ବି କ'ଣ ଖୋଳ କରିଦେଲେ?
ଦେଖନ୍ତୁ, ଅନେକ ଜିନିଷ ତାଙ୍କ ଟଙ୍କାଟାକୁ ହିଁ ନେଇଯାଇଛନ୍ତି। ଆପଣ ଯେମିତି କହିଲେ ସୋମେଶ ଶତପଥୀ, ଗୋଟେ ସୋମେଶ ଶତପଥୀ, ଦେଖନ୍ତୁ, ସୋମେଶ ଶତପଥୀ ସହିତ ଆପଣ ଯଦି ଦେଖିବେ, ଓଡ଼ିଶାର ଅନେକ ଇଣ୍ଡଷ୍ଟ୍ରିର ଗୀତିକାର ମାନେ ଯାଆନ୍ତି ସୋମେଶ ଷ୍ଟୁଡ଼ିଓରେ ଗୀତ ଗାଇବା ପାଇଁ। ଆଉ ସୋମେଶ ଷ୍ଟୁଡ଼ିଓରେ ଅନେକ ଗୁଡ଼ିଏ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଅଛି, ହାଇଲି ଯୋଉଟା କହନ୍ତି ବହୁତ ଟଙ୍କା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। ମାନେ ସେ କହନ୍ତି ତମର ଭଏସର ଗୋଟେ ସାଉଣ୍ଡ ଏମିତି ହବ, ତା ପାଖରେ ଏତେ ବଢ଼ିଆ ବଢ଼ିଆ ସବୁ ଇନଷ୍ଟ୍ରୁମେଣ୍ଟ ଅଛି, ମାନେ ଜଣା ପଡ଼ିବନି, ତମର ଭଏସ ଯେତେ ଖରାପ ଥିଲେ ମଧ୍ୟ ଅଡ଼ିଏନ୍ସ ମାନଙ୍କୁ ଭଲ ଶୁଭିବ। ମାନେ ସୋମେଶ ଷ୍ଟୁଡ଼ିଓରେ ସମସ୍ତେ ଗୀତ ଗାଇବା ପାଇଁ ଯାଆନ୍ତି। ତାହେଲେ ଏଠି ପ୍ରଶ୍ନ ଉଠୁଛି, ସୋମେଶ ଯେତେବେଳେ ଆସିଥିଲା, ଆପଣମାନେ ସମସ୍ତେ ଜାଣିଥିବେ, ସେ ବହୁତ ଭଲ ପିଲା, ଭଲ ତାର ଟ୍ୟାଲେଣ୍ଟ ଅଛି, ମୁଁ କହିବିନି କି ଟ୍ୟାଲେଣ୍ଟ ନାହିଁ, ସୋମେଶର ଟ୍ୟାଲେଣ୍ଟ ଥିଲା। କିନ୍ତୁ ତମର ପ୍ରଥମ ପ୍ରଶ୍ନ ହେଲା, ତମେ ଅର୍ପିତା ଚୌଧୁରୀ ଯଦି ଦି ଜଣ ଦି ଜଣ ଭଲ ପାଉଥିଲ, ତାହେଲେ ଏଠି ତମେ ଅର୍ପିତା ଚୌଧୁରୀ ହ୍ୟୁମାନ୍ ଲାଇଫରେ କ'ଣ କରୁଥିଲା? ହ୍ୟୁମାନ୍ ଲାଇଫରେ ଅର୍ପିତା ଚୌଧୁରୀ କ'ଣ ପାଇଁ ଯାଇଥିଲା? ତାପରେ ପ୍ରଶ୍ନ ଉଠୁଛି, ସିଏ ତାଙ୍କୁ ବାହା ହେବା ପାଇଁ କାହିଁକି କହିଥିଲା? ଯୋଉଟା ପ୍ରଥମ ଗୋଟେ ସବୁଠୁ ବଡ଼ ସନ୍ଦେହ ଆସୁଛି, ଅର୍ପିତା ଚୌଧୁରୀ ହ୍ୟୁମାନ୍କୁ ବାହା ବୋଲି କହୁଥିଲା, ହ୍ୟୁମାନ୍କୁ କହୁଥିଲା କି ତମ ସ୍ତ୍ରୀକୁ ତମେ ଡିଭୋର୍ସ ଦିଅ, ମତେ ବାହା ହେଇକି ରୁହ। ଯଦି ଅର୍ପିତା ହ୍ୟୁମାନ୍କୁ ବାହା ହଉଥିଲା, ତାହେଲେ ସୋମେଶ ସହିତ ତମେ କ'ଣ ରିଲେସନସିପ୍ ଥିଲା? ନା ଏଇ ଯୋଉ କନ୍ସପିରେସି ଷଡ଼ଯନ୍ତ୍ରଟା ଏଷ୍ଟାବ୍ଲିଶ ହେଉଛି, ସୋମେଶ ଜାଣି ଶୁଣିକି ଅର୍ପିତାକୁ ପଠେଇଥିଲେ କି ତମେ ଗୋଟେ ଗୀତିକାର ପାଖକୁ ଯାଅ, ସେ ଗୀତିକାରକୁ ଆଣିକି ବାନ୍ଧିକି ରଖିବା। କାରଣ ସମସ୍ତେ ଜାଣିଥିଲେ, ଓଡ଼ିଶାବାସୀଙ୍କର ସେତେବେଳେ ଗୋଟେ କ୍ରେଜ୍ ଥିଲା କି ହ୍ୟୁମାନ୍ ଭଏସ୍ର ଡିମାଣ୍ଡ ଥିଲା, ହ୍ୟୁମାନ୍ସର ଭଏସ୍ର କ୍ୱାଲିଟିର ଡିମାଣ୍ଡ ଥିଲା। ସେ ଡିମାଣ୍ଡଟାକୁ ଯେତେବେଳେ ବେଶୀ ଆସିଲା, ଏମାନେ ସେ ଡିମାଣ୍ଡଟାକୁ ମିସୟୁଜ୍ କରିନାହାନ୍ତି କି? ତା ଜୀବନ ସହିତ କିଛି କରିନାହାନ୍ତି କି? କାରଣ ଆଜିର ଡେଟ୍ରେ ମେଡ଼ିକାଲ, ମୁଁ ଆଉଥରେ କହେ, ମେଡ଼ିକାଲ ସାଇନ୍ସ ବହୁତ ଡେଭଲପମେଣ୍ଟ ହେଇଯାଇଛି, ଅନେକ ଡେଭଲପମେଣ୍ଟ ହେଇଯାଇଛି। ଆପଣ ଦେଖିଥିବେ, ଏବେ ଆମର ଗୋଟେ ଏମ୍ସରୁ ଗୋଟେ ଗୀତିକାର ଯିଏ ଅଛନ୍ତି, ଡାଇରେକ୍ଟର, ସେ ଭଲ ହେଇକି ଯିବେ ଘରକୁ। ଅଭିଜିତ ମଜୁମଦାର ବର୍ତ୍ତମାନ ଭଲ ହେଇକି ଘରକୁ ଯିବେ। ଦେଖନ୍ତୁ, ମେଡ଼ିକାଲ ସାଇନ୍ସ ଆମର କେତେ ଡେଭଲପମେଣ୍ଟ ହେଇଗଲା, ଯାହାକୁ ଆମେ ଭାବୁଥିଲୁ କି ବଞ୍ଚିବେ କି ବଞ୍ଚିବେ ନାହିଁ। ଆପଣ ପପୁ ପମ୍ପମ୍ ମଧ୍ୟ ଆପଣ ଦେଖନ୍ତୁ, ସେ ମଧ୍ୟ ଭଲ ହେଇକି ଆସିଲେ। ତାହେଲେ ଯଦି ଅନେକ ଆମେ କହୁଛୁ ମେଡ଼ିକାଲ ସାଇନ୍ସ ଭଲ ହେଇଯାଇଛି, ଆମ ପାଖରେ ଭୁବନେଶ୍ୱର ଠାରୁ ନେଇକି ଦିଲ୍ଲୀ, ବମ୍ବେ ଭଲ ଭଲ ଡକ୍ଟର ଅଛନ୍ତି, ଭଲ ଭଲ ଡକ୍ଟର ଥାଇକି ତାହେଲେ ହ୍ୟୁମାନ୍ ସାଗର କ'ଣ ସେତିକି ଚିକିତ୍ସା ପାଇପାରିନଥାନ୍ତେ କି? ନା ଚିକିତ୍ସା ପାଇନଥାନ୍ତେ? ଯଦି ଆମେ ସେ ପ୍ରଶ୍ନ ପଚାରିବା, ସବୁ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେବ। ଆମେ ଜାଣିଛେ କି ହ୍ୟୁମାନ୍ ସାଗର ଭଲ ଗୀତିକାର ଥିଲେ, ସେ ବହୁତ ଭଲ ଚିକିତ୍ସା ପାଇପାରିଥାନ୍ତେ, କିନ୍ତୁ କାହିଁକି ତାଙ୍କୁ ସେ ଭଲ ଚିକିତ୍ସା ଦିଆ ହେଇପାରିଲା ନାହିଁ?
ପଇସା ବି ଥିଲା, ବାହାରୁ ଯାଇପାରିଥାନ୍ତେ।
କାହିଁକି ତାଙ୍କୁ ଭଲ ମେଡ଼ିକାଲକୁ ପଠାଗଲା ନାହିଁ? କାହିଁକି ତାଙ୍କୁ ଯେଉଁ କହନ୍ତି ମଲ୍ଟି ଅର୍ଗାନ ଫେଲ୍, ଯେତେବେଳେ ଡକ୍ଟର ଆଉ ମେଡ଼ିକାଲ ଯେଉଁଠି ଫେଲ୍ ହେଇଯିବ, ସେ କଣ୍ଡିସନରେ କାହିଁକି ହ୍ୟୁମାନ୍ ସାଗରକୁ ଅଣାଗଲା?
ଗୋଟେ ଫ୍ୟାମିଲି ଡକ୍ଟର ଥିଲା, ସେ ସବୁ
ସେଇ ପ୍ରଶ୍ନର ଉତ୍ତର ହିଁ ଖୋଜିବା ଦରକାର। ଏତେ କଣ୍ଡିସନ ଖରାପ ହେଇକି 48 ଘଣ୍ଟା ଡକ୍ଟରଙ୍କ ପାଖେ ଟାଇମ୍ ରହିଲା, ଡକ୍ଟର କହିଲେ ଆମେ କିଛି କରିପାରିବୁନି, ନୋ ମୋର୍। ଏଇଟା ଯୋଉ ଆସିଲା, ଏଇ ରହସ୍ୟ, ଏଇଟା ହିଁ କ୍ରିମିନାଲ କନ୍ସପିରେସି ଏଇଠି ହିଁ ସୃଷ୍ଟି କରୁଛି କି ହ୍ୟୁମାନ୍ ସାଗରର ଯୋଉ ଭାବରେ ମଲେ, ସେ ମରିବା ପଛରେ ଅନେକ ରହସ୍ୟ, ଅନେକ ରହସ୍ୟ ଅଛି, ଅନେକ ଷଡ଼ଯନ୍ତ୍ର କରାହେଇଛି, ଆଉ ସେ ଷଡ଼ଯନ୍ତ୍ରକାରୀମାନଙ୍କୁ ଧରିବା ଦରକାର ଅଛି।
ଯେ ଡକ୍ଟର ଯୋଉ କହିଲେ କି କିଛି ଗଣମାଧ୍ୟମକୁ, ମୁଁ 2 ବର୍ଷ ତଳେ ହ୍ୟୁମାନକୁ କହିଥିଲି ଷ୍ଟେଜ ପ୍ରୋଗ୍ରାମ କରିବନି, ଠିକ ଟାଇମରେ ଖାଇବ, ରାତି ନିଦ୍ରା ହବନି। ତାହେଲେ ସେଇ ଡକ୍ଟର କ'ଣ ଏମିତି ଚେକଅପ୍ କରୁଥିଲେ ଯେ ମଲ୍ଟି ଅର୍ଗାନ ଫେଲ୍ ହେଇଗଲା? ତା ଖାଲି କହିଦେଲେ ନା ସେ ଚେକଅପ୍ କରୁଥିଲେ, ନା ତା ଭିତରେ ଷଡ଼ଯନ୍ତ୍ର ଥିଲା କିନ୍ତୁ ସ୍ଲୋ ପଏଜନ କି ମାରିଦେବା ବୋଲି?
ଶୁଣନ୍ତୁ, ତିନିଟା ଏଙ୍ଗେଲ ଯୋଉଟା ବେଶୀ ଗୋଟେ କ୍ରିମିନାଲ ଆଡଭୋକେଟ୍ ମାନେ ଆମେ ସବୁ ଡିସ୍କସନ୍ କରୁଛୁ। ଆପଣ ଅନେକ ଆଡଭୋକେଟ୍ ମାନଙ୍କର ମତ ନେଉଛନ୍ତି, ସବୁ ଆଡଭୋକେଟ୍ ମାନଙ୍କର ଦେଖନ୍ତୁ, ସବୁ ଆଇନଜୀବୀ ଗୋଟିଏ ହିଁ ମତ ଦେଉଛନ୍ତି। ଆପଣ ଯଦି ସବୁ ଆଇନଜୀବୀ ମାନଙ୍କର ମତ ନେବେ, ସମସ୍ତଙ୍କର ଗୋଟିଏ ମତ ଆସୁଛି କି ଅର୍ପିତା ଚୌଧୁରୀ ରାତି 2ଟାରେ ସେ ହସ୍ପିଟାଲକୁ କାହିଁକି ଯାଇଥିଲା? ସେ କ'ଣ ଗୋଟେ ସାଙ୍ଗରେ ନେଇକି ଯାଇଥିଲା ବୋଲିକି ଯାହା କୁହାଯାଉଛି। ମେଡିକାଲରେ କାହାକୁ ଛଡ଼ା ହଉନଥିଲା। ତାଙ୍କ ମା କହିଲେ ମୋ ନିଜ ଭାଇ ମଧ୍ୟ କ'ଣ ମେଡିକାଲରୁ ଫେରିକି ଗଲେ, ତାଙ୍କୁ ମଧ୍ୟ ଛଡ଼ାଗଲାନି। ତାହେଲେ ଗୋଟେ ରାତି 2ଟାରେ ମୁହଁରେ ମାସ୍କ ଭିଡ଼ିକି ତମେ ହସ୍ପିଟାଲ ଭିତରୁ କ'ଣ ପାଇଁ ଯାଇଥିଲ?
ଗୋଟେ 3 ମାସ ହେଲା ତାଙ୍କ ଜୀବନରୁ ପଳେଇଥିଲା।
ତମେ ତାଙ୍କୁ ଯାଇନଥିଲ, କିନ୍ତୁ ରାତି 2ଟାରେ ଫିଟି ହେଇକି ଯିବାଟା ଯୋଉଟା କି ବହୁତ ବହୁତ ଷଡ଼ଯ ମାନେ ଗୋଟେ ରହସ୍ୟ ଆସୁଛି। କାହିଁକି ଗୋଟେ ରାତି 2ଟାରେ ଗୋଟେ ଝିଅ ଲୁଚିକି ଗଲା ମେଡିକାଲ ଭିତରକୁ, ପୁଣି ଆଇସିୟୁ ଭିତରକୁ ଯାଇଛି, ସେଠି ସେ କ'ଣ କରିଛି କେହି ଜାଣିନାହାନ୍ତି। ଏଇଟା ହେଲା ପ୍ରଥମ ରହସ୍ୟ ଯୋଉଟା ସମସ୍ତେ କହୁଛନ୍ତି। ଗୋଟେ ତମେ ଗୋଟେ ୟୁ ଆର୍ ଏ ଲେଡିଜ, ତମେ କାହିଁକି ଯାଇଥିଲ? କ'ଣ ପାଇଁ ରାତି 2ଟାରେ ଜଣକୁ ଆଇସିୟୁରେ ଦେଖା କରିବା ପାଇଁ ଗଲ, ପୁଣି ରାତି 2ଟାରେ ଲୁଚିକିନା, କାହାକୁ ୱିଦାଉଟ୍ ଏନି ଇନଫର୍ମେସନ? ଡକ୍ଟର କେମିତି ପରମିଶନ ଦେଲା? ସେ ତ ଡକ୍ଟରଙ୍କୁ ମଧ୍ୟ ଅନେକ ଜିନିଷ ଯୋଉ ମାନେ ତାଙ୍କର ଏମ୍ସ ଭିତରେ ଅଛି, କାହିଁକି ସେ ଏମ୍ସକୁ ନେଇଗଲେ? କ'ଣ ପାଇଁ ଏଠି ଶୁଭେନ୍ଦୁ ମିଶ୍ର ଯିଏ ତାଙ୍କର ଗୋଟେ ରୋଲ ଆସୁଛି। ତ ଏଇଠି କୋଉଠି ନା କୋଉଠି ଜଣା ପଡୁଛି, ଯେତେବେଳେ ତଦନ୍ତ ପୁରା ପୁଙ୍ଖାନୁପୁଙ୍ଖ ହବ, ମନେ ରଖନ୍ତୁ, ସମସ୍ତଙ୍କର ଏଙ୍ଗେଲକୁ ଯେତେବେଳେ ମିଶା ହବ, ପର୍ଟିକୁଲାର ମୁଁ ଆପଣଙ୍କୁ କହିଦେଉଛି, ଡକ୍ଟର ଶୁଭାଂଶୁ ମିଶ୍ର, ଶ୍ରିୟା ମିଶ୍ର, ଅର୍ପିତା ଚୌଧୁରୀ, ଦିନେଶ ବେହେରା ଆଣ୍ଡ ପ୍ରଶାନ୍ତ ବେହେରା, ଏମାନେ ସୋମେଶ ଶତପଥୀ, ଏମାନଙ୍କର ଯେତେବେଳେ ଷ୍ଟେଟମେଣ୍ଟକୁ ମିଶାଯିବ, ମନେ ରଖନ୍ତୁ, ତାର ଷ୍ଟେଟମେଣ୍ଟ, ଆର ଷ୍ଟେଟମେଣ୍ଟ, ଆର ଷ୍ଟେଟମେଣ୍ଟକୁ ଯେତେବେଳେ ମିଶା ହବ, ଯେତେବେଳେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ଗେଦରିଂ କରାହବ, ଯେତେବେଳେ ତମର ମେଡିକାଲ ଏଭିଡେନ୍ସ ଗେଦରିଂ କରାହବ, ବ୍ୟାଙ୍କ ଟ୍ରାଞ୍ଜାକ୍ସନକୁ ଗେଦରିଂ କରାହବ ଏଭିଡେନ୍ସକୁ, କାରଣ ସବୁ ଏଭିଡେନ୍ସ ତଥ୍ୟ ଆଧାରରେ ହିଁ ଆମେ ଗୋଟେ କେସ୍କୁ ସଲ୍ଭ କରିପାରିବା। ଯଦି ଆପଣ ସେତିକି ପୁଲିସ ଇନଭେଷ୍ଟିଗେସନ କରିବ ନାହିଁ, ପୁଲିସ ଯଦି ସେତିକି ଠିକ ଭାବେ ତଦନ୍ତ କରିବ ନାହିଁ, ସବୁ ଏଭିଡେନ୍ସକୁ ମୁଁ ଆପଣ କହିଲି ନା, ଏଣ୍ଟାୟାର ଯଦି ମେଡିକାଲ ଏଭିଡେନ୍ସକୁ ଯିବା, କାହିଁକି ତାଙ୍କ ଦେହ ଖରାପ ବେଳେ କୋଉ ଡକ୍ଟର ଚିକିତ୍ସା କରୁଥିଲେ, କୋଉ ମେଡିକାଲକୁ ନେଉଥିଲେ, ତାଙ୍କୁ କାହିଁକି ଟ୍ରିଟମେଣ୍ଟର ସେତିକି ଚିକିତ୍ସା ଦିଆ ହେଇପାରିନଥିଲା, ତାଙ୍କୁ କାହିଁକି ସେତିକି ମେଡିକାଲ କେୟାର କରାଗଲା, ଏଇଟା ହେଲା ମେଡିକାଲ ଏଭିଡେନ୍ସ। ଦ୍ୱିତୀୟକୁ ଆସିବା, ଯଦି ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଦେଖିବା, ତାଙ୍କ ବ୍ୟାଙ୍କରେ ଆକାଉଣ୍ଟରେ ଟଙ୍କା କିଛି ନାହିଁ। ତାଙ୍କର ଜଏଣ୍ଟ ଆକାଉଣ୍ଟ ଯୋଉଠି ନୋମିନି ତାଙ୍କ ମା ଅଛନ୍ତି, ତାଙ୍କ ମାଙ୍କ କହିବା ଅନୁସାରେ ଟଙ୍କାଟି ମଧ୍ୟ ବ୍ୟାଙ୍କରେ ନାହିଁ। ତାହେଲେ ବ୍ୟାଙ୍କରେ ଟଙ୍କା ସବୁ କୁଆଡ଼େ ଗଲା, କାହାକୁ କାହା ଆକାଉଣ୍ଟକୁ ଗଲା? ଆଉ ହ୍ୟୁମାନ ସାଗର ଯେତେ ସବୁ ଗୀତ ଗାଉଥିଲେ, ସେ ଗୀତ ଗାଇବାର ଯୋଉ ରୋଜଗାର ଯୋଉ କରୁଥିଲେ, ସେ ରୋଜଗାର ପଇସା ଯାକ କୁଆଡ଼େ ଗଲା, କାହା ପାଖକୁ ଗଲା? କାରଣ ହ୍ୟୁମାନ୍ଙ୍କ ମାଆଙ୍କର କହିବା କଥା ତାଙ୍କ ପାଖରେ କିଛି ନାହିଁ, ତାହେଲେ ଏ ଟଙ୍କା ସବୁ କୁଆଡ଼େ ଗଲା? ଏଇଟା ହେଲା ଦ୍ୱିତୀୟ ତଦନ୍ତ ହେବା ଦରକାର। ଯଦି ଏଇସବୁ ତଦନ୍ତ ହେବ, ତାପରେ ଏଇମାନଙ୍କ ଲୋକଙ୍କର ଯେଉଁ ଚରିତ୍ର, ଯେଉଁ ସବୁ ସନ୍ଦେହରେ ଅଛନ୍ତି, ଯେଉଁମାନଙ୍କର ସବୁ କ୍ୟାରେକ୍ଟର, ସେମାନେ ସନ୍ଦେହ ନାହିଁ, ବର୍ତ୍ତମାନ ସିଓର ହେଇଗଲାଣି। କାରଣ ଅର୍ପିତା ସୋମେଶ ବାହା ହେଇଥାନ୍ତେ। Again and again I am saying, ଯଦି ତମେ ସୋମେଶ ଆଉ ଅର୍ପିତା ବାହା ହେଇଥାନ୍ତ, ସୋମେଶ ସହିତ ଅର୍ପିତା ବାହା, ତାହେଲେ ଏଠି ତମେ ଅର୍ପିତା ଚୌଧୁରୀ ହ୍ୟୁମାନ୍ ଲାଇଫରେ କ'ଣ କରିଥିଲା? ଏଇ କୋଶ୍ଚିନ୍ର ଉତ୍ତର ତ କାହାକୁ ନା କାହାକୁ ତ ପୁଲିସ ପଚାରିବ ନା। ଯଦି ଏଇ ପ୍ରଶ୍ନର ଉତ୍ତର ଆପଣ ପାଇଯିବେ, ମନେ ରଖନ୍ତୁ ସବୁ କଡ଼ି ଫିଟିଯିବ। ଦିନେଶ, ତମେ ତାର ଲାଇଫରେ ରହିକି ମ୍ୟାନେଜର ହିସାବରେ କ'ଣ କରୁଥିଲ? ତମେ ତାକୁ ମ୍ୟାନେଜର ହିସାବରେ ତାର ଲାଇଫ ରିସ୍କ କରିକି ତମେ କେମିତି ଗୀତ ବୁକ୍ କରୁଥିଲ? କେମିତି ଶୋକୁ ତମେ ଇନ୍ ଆଡଭାନ୍ସ ଟଙ୍କା ନେଉଥିଲ?
ନୁହେଁ, ଦିନେଶ, ଯାହା ଆମେ ପ୍ରତିକ୍ରିୟା ନେଇଛୁ, ଜଣେ ଇଏ ଅଛନ୍ତି, ଯିଏ ଅର୍କେଷ୍ଟ୍ରାର ଜଣେ ଅଛନ୍ତି, ସେ ଗୋଟେ କଥା କହିଛନ୍ତି, ଦିନେଶ 3-4 ଘଣ୍ଟା ଲେଖାଏଁ ସେ ବନ୍ଦ କରି ରଖୁଥିଲେ ହ୍ୟୁମାନ ସାଗରକୁ, ଏମିତି ଟର୍ଚର କରୁଥିଲେ, ତାଙ୍କୁ ମାଡ଼ ମାରୁଥିଲେ। କିଛି ସିଙ୍ଗର ବି ଆମକୁ ପ୍ରତିକ୍ରିୟା ରଖିଛନ୍ତି, ହଁ, ସେ ହ୍ୟୁମାନ ସାଗରକୁ ମାରୁଛନ୍ତି ଦିନେଶ। ତାହେଲେ କୁମ୍ଭୀର କାନ୍ଦିଲା କାହିଁ କାନ୍ଦୁଥିଲେ? ଅନ୍ୟ ଗଣମାଧ୍ୟମରେ କହୁଥିଲେ କି ମୋ ଭାଇକୁ ଦେଖିପାରିଲିନି, ଭାଇକୁ ଫୁଲ ଦେଇପାରିଲିନି। ଏସବୁ କ'ଣ ତାଙ୍କ କୁମ୍ଭୀର କାନ୍ଦଣା ନା ଡ୍ରାମା ବାସିଥିଲା?
ଜାଣିଛନ୍ତି କି ପ୍ରତ୍ୟେକ ମଣିଷ ଜାଣେ ଅପରାଧ ଯିଏ କରିଛି ଭାଇ, ସବୁ ସେ ଜାଣିଥାନ୍ତି କି ଅପରାଧ କେଉଁ ଭାବରେ କରିଛନ୍ତି। କେତେବେଳେ ମଣିଷ ନିଜକୁ ବଞ୍ଚିବା ପାଇଁ ସେ କହନ୍ତି, କେତେବେଳେ ଗଣମାଧ୍ୟମର ସାହାରା ନିଅନ୍ତି ତ କେତେବେଳେ କାହାର ସାହାରା ନିଅନ୍ତି। ପ୍ରଥମ କଥା, ପ୍ରଥମ ପ୍ରଶ୍ନ ଉଠିଲା କି ଯେତେବେଳେ ଗୋଟେ ସରଳ ମଣିଷଟେ, ତାଙ୍କ ମା ବି ବହୁତ ସରଳ, ଯେତେବେଳେ ଦୁଇ ଜଣ ସରଳ ବ୍ୟକ୍ତି ମିଶିଗଲେ ଭୁବନେଶ୍ୱରରେ, ଗୋଟେ ହେଲା ସିଙ୍ଗର ଯିଏ ଅନ୍ୟାନ୍ୟ ଗୀତ ଗାଇକି ଅନେକ ରୋଜଗାର କରିପାରିବ, ଅନେକ ରୋଜଗାର କରିପାରିବ, ଆଉ ସେ ରୋଜଗାର କରିବା ଲୋକ ହେଲେ ହ୍ୟୁମାନ୍ ଥିଲା, ଆଉ ଏଇ ମ୍ୟାନେଜର ଯିଏ ଥିଲା ଦିନେଶ, ତାଙ୍କୁ କେମିତି ଶୋଷଣ କରିବ। କଥାରେ ଅଛି ନା, ମାଲିକ ଯିଏ ଖଟିବ ଆଉ ଘରେ ବସିଥିବା ଚାକର ବସିକି ଏସି ରୁମ୍ରେ ଶୋଇବ। ଆମେ ଗୋଟେ ଗପ ଶୁଣିଥିଲୁ। ଏଠି ଏକ୍ଜାକ୍ଟଲି ସେମିତି ହିଁ କିଛି ଘଟଣା ଘଟିଛି। ଯେତେବେଳେ ହ୍ୟୁମାନ୍ ଗୀତର ଡିମାଣ୍ଡ ଆସିଛି, ଯେତେବେଳେ ତାର ଗୀତ ଏତେ ଆସିଛି, ସେତେବେଳେ ହ୍ୟୁମାନ୍ର ଦେହକୁ ମଧ୍ୟ ଦିନେଶ ଦେଖିଲା ନାହିଁ। କାହିଁକି ଯଦି ହ୍ୟୁମାନ୍ ଗୀତ ଗାଇବାକୁ ଯିବନି ଷ୍ଟେଜକୁ, ତାର ଟଙ୍କା ଫେରିବାକୁ ପଡ଼ିବ। ଅନେକ ଗୁଡ଼ିଏ ଟଙ୍କା ସେ ରଖିଦେଇଛି ଇନ୍ ଆଡଭାନ୍ସରେ। ସେ ଟଙ୍କା କାଳେ ଦିନେଶ ସେଇ ଯେଉଁମାନଙ୍କୁ ସବୁ ବୁକିଂ କରିଥିଲା, ବୁକିଂକୁ ପୁଣି ଫେରିବାକୁ ପଡ଼ିବ। ପୁଣି ଟଙ୍କା ଦେଇଦେଲେ ଆଙ୍କର ରୋଜଗାର ହେଇପାରିବ ନାହିଁ। କାରଣ ହ୍ୟୁମାନ୍ ଯଦି ଗୀତ ନ ଗାଇବ, ତାହେଲେ ରୋଜଗାର କାହାର ବନ୍ଦ ହେଇଯିବ? ଦିନେଶର ବନ୍ଦ ହେଇଯିବ, ପ୍ରଶାନ୍ତର ବନ୍ଦ ହେଇଯିବ। ଦିନେଶର ରୋଜଗାରର ପନ୍ଥା ଥିଲା ହ୍ୟୁମାନ୍। ହ୍ୟୁମାନ୍ ଗୀତ ଗାଇଲେ ଦିନେଶ ରୋଜଗାର କରୁଥିଲା। ତେଣୁକରି ଯେଣ ତେଣ ପ୍ରକାରେ ମାଙ୍କଡ଼କୁ ନଚଉଥିଲେ।
ସେ କଥା ଠିକ ଯେ, କିନ୍ତୁ ତାଙ୍କ ମା ଗୋଟେ କଥା କହିଛନ୍ତି, ଦେଖ, ମୋ ପୁଅର ଯେତେବେଳେ ପେଟ ଫୁଲି ଯାଉଥିଲା, ସେତେବେଳେ ସିରିଞ୍ଜରେ ପାଣି କାଢ଼ିକି ଷ୍ଟେଜ ପ୍ରୋଗ୍ରାମ ନ କରୁଥିଲେ। ତାମାନେ ସେତେବେଳେ ଜାଣି ପାରିଲେନି ଗୋଟେ ଲୋକର କେମିତି ଅସୁବିଧାରେ ଅଛି, ତାକୁ ରେଷ୍ଟ ଦବ ନା ତାକୁ ଷ୍ଟେଜରେ ଠିଆ କରିଦେବ? ସେ ଗାଇ ପାରୁନି, ଥରୁଛି, ଚପଲ ପିନ୍ଧି ପାରୁନି, ତମେ ରାତାରାତି ଷ୍ଟେଜ କାଢ଼ିଦେବ, ସନ୍ଧ୍ୟାବେଳେ କାଢ଼ିଦେବ, ପାଣି ପେଟରୁ କାଢ଼ିଦେବ, ତାପରେ ଷ୍ଟେଜରେ ଠିଆ କରିଦେବ।
ଦେଖନ୍ତୁ, ପ୍ରଥମ କଥା ହେଲା ଏଇଟା ତ କହିଲି ନା, କଲପ୍ରିଟ୍ ମାନେ କ'ଣ? ଆମେ କହିବା କି ଯେତେବେଳେ ଯାଏଁ ଗୋଟେ ଲୋକର, ଆପଣ କହନ୍ତି ମାଲାଫାଇଡ୍ ଇଣ୍ଟେନସନ୍ ଆମର କୁହାଯାଏ। ମାଲାଫାଇଡ୍ ଇଣ୍ଟେନସନ୍ ମାନେ କ'ଣ? ତମର ଇଣ୍ଟେନସନ୍ ଖରାପ ହେଇଗଲାଣି, ତମେ ସେ ଲୋକ କ'ଣ ହଉଛି ତମକୁ ଦେଖାଯାଉନି, ତମକୁ କେବଳ ଟଙ୍କା ଦେଖାଯାଉଛି। ଯୋଉଠି ମଣିଷକୁ କେବଳ ଟଙ୍କା ଦେଖାଯିବ, ବ୍ୟାଡ୍ ଇଣ୍ଟେନସନ୍ ଆମର କୁହାଯାଏ କ୍ରିମିନାଲ ଲରେ। ତମର ଇଣ୍ଟେନସନ୍ ବର୍ତ୍ତମାନ ଖରାପ ହେଇଗଲାଣି, ତମେ ଆଉ ସେ ଲୋକ ଗୋଡ଼ରେ ବାନ୍ଧିକି ହଉ ତାକୁ ମୁଁ ଷ୍ଟେଜରେ ନେଇକି ଠିଆ କରେଇବି, ଷ୍ଟେଜରେ ଠିଆ କରିଦେଲେ ମୋ ଟଙ୍କା ମୁଁ ମୋ ପାଇଯିବି। ଯଦି ଗୋଟେ ଏତେ କଷ୍ଟ, ତାଙ୍କ ମା ଏମିତି ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି, ପୁଲିସର ତଦନ୍ତ ଯଦି ସେଇ ଭାବରେ ଯିବନି, ପୁଲିସ ଯଦି ଏଠି ଜାଣି ଶୁଣିକି ଓଡ଼ିଶାର ଏକ ନମ୍ବର ସିଙ୍ଗର ହ୍ୟୁମାନ୍ ଥିଲେ, ଓଡ଼ିଶାର ସ୍ୱର ଥିଲେ, ଓଡ଼ିଶାର ଗର୍ବ ଥିଲେ, ଯଦି ହ୍ୟୁମାନ୍ର ହତ୍ୟାର କିମ୍ବା ହ୍ୟୁମାନ୍କୁ ଜାଣି ଶୁଣିକି ହତ୍ୟା କରାଏ, ଯଦି ସେ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହବନି, ପୁଲିସ ଯଦି ସଠିକ ଭାବେ ତଦନ୍ତ କରିବନି, ଏଇ ସବୁ ଅଭିଯୋଗ ବାରମ୍ବାର ତାଙ୍କ ମା କରୁଛନ୍ତି। ତାଙ୍କ ମା କହୁଛନ୍ତି ମୋ ପୁଅକୁ ଠେଲି ପେଲି, କିଏ ଆଜ୍ଞା ତଦନ୍ତ କରିପାରିବ? କାହା ପାଖରେ ଇଏ କ୍ଷମତା ଅଛି? କେବଳ ପୁଲିସ ପାଖରେ ଅଛି। ପୁଲିସ ଚାହିଁଲେ ସବୁ କରିପାରିବେ। ପୁଲିସ କ'ଣ ତଦନ୍ତ କରିବ? ପୁଲିସ ତଦନ୍ତ କରିବ। ଏଇ ପ୍ରଶ୍ନର ଉତ୍ତର ଦିନେଶକୁ ପଚରା ହବ। ଦିନେଶ, ତମେ ଯଦି ଜାଣିଥିଲ ତମର ହ୍ୟୁମାନ୍ ସାର୍ଙ୍କର ଦେହ ଏତେ ଖରାପ ଥିଲା, ତମେ କାହିଁକି ଷ୍ଟେଜକୁ ନଉଥିଲ? କାହିଁକି ଷ୍ଟେଜରେ ନେଇ ଗୀତ ଗାଉଥିଲ? ସେ ପ୍ରଶ୍ନର ଉତ୍ତର। ସେ ହ୍ୟୁମାନ୍ କାହିଁକି ତମେ ଏମିତି ଟର୍ଚର କରୁଥିଲ? କାହିଁକି ତାଙ୍କୁ ମେଡିକାଲକୁ ଠିକ ଟାଇମରେ ନଉନଥିଲ? ମେଡିକାଲରେ ଯଦି ଡକ୍ଟର କହିଥିଲେ ତାଙ୍କୁ ରେଷ୍ଟ ଦରକାର ଥିଲା, ତମେ କାହିଁକି ତାଙ୍କୁ ରେଷ୍ଟ ଦଉନଥିଲ? କାହିଁକି ତାଙ୍କ ଲାଇଫ ସହିତ ଖେଳିଲ? ଆଜି ହ୍ୟୁମାନ୍ ନାହାନ୍ତି, ତାଙ୍କର ନେଗ୍ଲିଜେନ୍ସି ଲାଗି ହ୍ୟୁମାନ୍ ସାଗର ଆଜି ନାହାନ୍ତି। ଆମର କ'ଣ କୁହାଯାଏ? Culpable homicide not amounting to the murder. ଏଇ ଡେଫିନେସନଟାକୁ ସମସ୍ତଙ୍କୁ ମୁଁ ବାରମ୍ବାର କହୁଛି। ଆମେ ଜାଣିଛୁ ଜଣକୁ ମାରିବାର ଅଛି, ମୋର ନଲେଜ ନାହିଁ କି ମୁଁ ତାକୁ, ମୋର ଇଣ୍ଟେନସନ ନାହିଁ ମାରିବାର, କିନ୍ତୁ ମୋ ନଲେଜ ଅଛି ମୁଁ ଯଦି ଏମିତି ଏମିତି କରିବି ସେ ଲୋକ ମରିଯିବ। That is called culpable homicide not amounting to the murder. ମୁଁ ମର୍ଡର କରିନି, କିନ୍ତୁ ମର୍ଡର କରିବା ସହିତ ସମାନ। ମୋର ଇଣ୍ଟେନସନ ନଥିଲା କି ହ୍ୟୁମାନ୍କୁ ମାରିବି ବୋଲି, କିନ୍ତୁ ମୋ ନଲେଜ ଥିଲା ଯଦି ମୁଁ ତାକୁ ମେଡିକାଲ କେୟାର ଦେବିନି, ତାର ଇଞ୍ଜେକ୍ସନ ତା ଟାଇମରେ ଦେବିନି, ମେଡିସିନ ଠିକରେ ଦେବିନି, ସେ ଲୋକ ମରିଯିବ। ରାତି ପାଇଲା ବେଳକୁ ଡକ୍ଟର ପାଖେ ମଧ୍ୟ ମେଡିସିନ ଦେବାକୁ ମଧ୍ୟ ସେ ତା ବଡି ରେସ୍ପଣ୍ଡ କରିବନି, ମଲ୍ଟି ଅର୍ଗାନ ଫେଲ୍ ହେବ।
It is called culpable homicide not. ଆଇନର ଯେତେବେଳେ ଆମେ ସବୁ ଜାଣିଛୁ, ଆଇନଗତ ଦିଗରୁ ଅପରାଧ ଏଷ୍ଟାବ୍ଲିଶ ହେଉଛି, ଆଇନର ଦିଗରୁ ଗୋଟେ କ୍ରିମିନାଲ କନ୍ସପିରେସି ଏଙ୍ଗେଲଟା ଏଷ୍ଟାବ୍ଲିଶ ହେଇଗଲାଣି ହ୍ୟୁମାନ୍ ସାଗର ଡେଥରେ। You can ask to any advocate, ଆପଣ ଯେକୌଣସି ଲୟରକୁ ପଚାରିବେ, ଗୋଟେ କ୍ରିମିନାଲ କନ୍ସପିରେସିର ଏଙ୍ଗେଲ ଏଷ୍ଟାବ୍ଲିଶ ହେଉଛି। ତାଙ୍କ ମା ଯେତିକି ଜଣଙ୍କ ନାଁରେ ଏଫଆଇଆର ଦେଇଛନ୍ତି, ସମସ୍ତଙ୍କ ନାଁରେ କିଛି ନା କିଛି ଅଭିଯୋଗ ଆସିଛି। କିନ୍ତୁ ଚାରି ଜଣଙ୍କ ନାଁରେ ପ୍ରମୁଖ, ମୁଁ ଆଉଥରେ କହୁଛି, ଦିନେଶ ବେହେରା, ପ୍ରଶାନ୍ତ ବେହେରା, ଅର୍ପିତା ଚୌଧୁରୀ, ଏଇ ତିନି ଜଣ ଆଉ ସୋମେଶ ଶତପଥୀ, ଏ ଚାରି ଜଣ କୋଉଠି ନା କୋଉଠି ତାଙ୍କ ଲାଇଫରେ ଗୋଟେ ବେଶୀ ବଡ଼ ରୋଲ୍ ନେଇଛି। ପ୍ରିୟା ମିଶ୍ର ତାଙ୍କ ୱାଇଫ୍, ଯାହାକୁ ପଚରାଯିବ, ତମେ ତମର ପରିବାର, ତାର ସ୍ୱାମୀ, ତାଙ୍କ ସ୍ୱାମୀଙ୍କ ଠାରୁ କାହିଁକି ଦୂରରେ ରହୁଥିଲ ଆଉ ଝିଅକୁ ବାପା ଠାରୁ କାହିଁକି ଦୂରରେ ରଖୁଥିଲ? ଇଏ ପ୍ରଶ୍ନର ଉତ୍ତର ଶ୍ରିୟା ମିଶ୍ର ଦେବେ। ଦିନେଶ ଦବ, ତମେ ତାଙ୍କ ଆକାଉଣ୍ଟରେ କ'ଣ ସବୁ ଟଙ୍କା, ଏତେ ଟଙ୍କା କୁଆଡ଼େ ଯାଉଥିଲା? ଆଉ ଗୋଟେ ଲୋକର ଦେହ ଖରାପ ସହିତ ତମେ କାହିଁକି ଷ୍ଟେଜ ପ୍ରୋଗ୍ରାମ ଆରେଞ୍ଜ କରାଉଥିଲ, କାହିଁକି କ୍ୟାନସଲ କରୁନଥିଲ? ଏଇଟା ହେଲା ଦିନେଶ ପାଇଁ ରହିବ। ତୃତୀୟ ରହିବ ଅର୍ପିତା, ତମେ କାହାକୁ ଭଲ ପାଉଥିଲ? ଯଦି ତମେ ସୋମେଶକୁ ଭଲ ପାଉଥିଲ, ତାହେଲେ ତମେ ହ୍ୟୁମାନ୍ ଲାଇଫରେ କ'ଣ କରୁଥିଲ? What is your role? ଏଇଟା ସିମ୍ପଲି କ୍ୱେଶ୍ଚିନ୍, ବଟ୍ ଆନ୍ସର ଦେବାରେ ବହୁତ କଷ୍ଟ ହେବ। ସୋମେଶ ଶତପଥୀ, ତମେ ତମର ଗର୍ଲଫ୍ରେଣ୍ଡକୁ କାହିଁକି ପଠେଇଥିଲ? ତମେ ଜାଣିଛ ତମର ଷ୍ଟେଜ, ତମ ଷ୍ଟୁଡ଼ିଓରେ କ'ଣ କ'ଣ ତାର ପଇସା ଲାଗିଛି? କାରଣ ଏଇଟା ଇନଭେଷ୍ଟିଗେସନ ହେଲେ ହିଁ ଜଣାପଡ଼ିବ, ନହେଲେ ଜଣାପଡ଼ିବନି। ତାପରେ ରହିଲା ପ୍ରଶାନ୍ତ ବେହେରା, ଯୋଉ ତାଙ୍କର ମ୍ୟାନେଜର, ଗୋଟେ ସ୍ମଲ୍ ମ୍ୟାନେଜର ଯାହାକୁ କୁହାଯିବ।
ପ୍ରଶାନ୍ତ ବେହେରା କଥା ଗୋଟେ କଥା କହିବି। ତାଙ୍କ ମା କହିଲେ ପ୍ରଶାନ୍ତ ବେହେରା ରହିଛି, ସେ ସବୁବେଳେ ମେଡିକାଲକୁ ନବା ଆଣିବା କରୁଥିଲେ ହ୍ୟୁମାନ ସାଗରକୁ। ଏମିତି ଗୋଟେ ଗୋଟେ ମେଡିକାଲକୁ ନେଲା ବେଳେ କ'ଣ ତାଙ୍କ ଖର୍ଚ୍ଚ 50,000, 60,000, ଲକ୍ଷ ଟଙ୍କା ଖର୍ଚ୍ଚ ହଉଥିଲା। ତାହେଲେ ପ୍ରକୃତରେ ସେ ଡକ୍ଟରକୁ ଦଉଥିଲେ ନା ନିଜେ ଆତ୍ମସାତ କରୁଥିଲେ, ଦେଖାଉଥିଲେ ଭାଇଙ୍କୁ ଆଜି ମେଡିକାଲ ନେଲୁ 50,000 ଖର୍ଚ୍ଚ, ଭାଇଙ୍କୁ ଜମ୍ପ ନେଲୁ ଲକ୍ଷ ଟଙ୍କା ଖର୍ଚ୍ଚ?
ସିମ୍ପଲି ଦେଖନ୍ତୁ ଭାଇ, ଆପଣ you are taking, ଆପଣ ସମସ୍ତଙ୍କଠୁ ଗୋଟେ ନେଉଛନ୍ତି, ଆପଣ ଗଣମାଧ୍ୟମ, ଆପଣ ଗୋଟେ ଡିଜିଟାଲ ପ୍ଲାଟଫର୍ମରେ ଗୋଟେ ସ୍ୱର ଉଠେଇଛନ୍ତି କି ଜଷ୍ଟିସ୍ ଫର୍ ହ୍ୟୁମାନ୍ ସାଗର। କାରଣ କୋଉଠି ନା କୋଉଠି ନ୍ୟାୟ ମିଳିବା ଦରକାର ଅଛି। ଆମ ଓଡ଼ିଶାର ଗୋଟେ ଗୀତିକାର, ଏକ ନମ୍ବର ଗୀତିକାର। ଅନେକ ଗୀତିକାର ମାନେ ତ ଖୁସି ହେଉଥିବେ, କାରଣ ହ୍ୟୁମାନ୍ ଗଲା ପରେ ଅନେକ ଲୋକକୁ ସୁଯୋଗ ମିଳିବ। କୋଶ୍ଚିନ୍ ଏଠି ଉଠୁଛି, ଅନେକ ହ୍ୟୁମାନ୍ଙ୍କ ଭଳିଆ ସରଳ ମଣିଷ ଅଛନ୍ତି। ଗୋଟେ ଲୋକ, ସାଧାରଣ ମଣିଷଟେ ଗୋଟେ ଗୀତିକାର ହେବା ପାଇଁ ଆସିଥିଲା। ଆପଣ ଯେମିତି କହିଲେ ପ୍ରଶାନ୍ତ ବେହେରାକୁ ଯାହାକୁ ମେଡିକାଲକୁ ନଉଥିଲେ, ଗୋଟେ ସରଳ ମଣିଷ ସହିତ ବହୁତ ଖେଳ ହେଇଛି, ବହୁତ ବଡ଼ ଖେଳ, ତା ଜୀବନ ସହିତ ଖେଳ। ତା ଜୀବନ ଆଜି ନାହିଁ, ହ୍ୟୁମାନ୍ ନାହାନ୍ତି, ସେ କହିପାରିବେନି କି ତାଙ୍କ ସହିତ କ'ଣ ଘଟିଲା। ବଞ୍ଚିଥିଲା ବେଳେ ମଧ୍ୟ ତାଙ୍କ ଶ୍ୱାସରୁଦ୍ଧ କରାହେଇଥିଲା, ବଞ୍ଚିଥିଲା ବେଳେ ମଧ୍ୟ ତାଙ୍କୁ ଚାପି ଦିଆଯାଇଥିଲା। ଏଇ ପ୍ରଶାନ୍ତ ବେହେରା କଥା କୁହନ୍ତୁ, ଦିନେଶ ବେହେରା କଥା କୁହନ୍ତୁ, କାହିଁକିନା ତାଙ୍କ ପାଖରେ ସବୁବେଳେ ବଡିଗାର୍ଡ ଭଳିଆ ଜଗିକି ରହିଥିଲେ। ତାଙ୍କୁ ଯୋଉ ଭାବରେ ତାଙ୍କ ମା କହୁଛନ୍ତି, ମୋ ପୁଅକୁ ନେଇକି ପାଣି କାଢିକିନା ଷ୍ଟେଜରେ ଗୀତ ଗାଉଥିଲେ, ୟାର ତଦନ୍ତ ହେବା ଦରକାର। ଆଉ ଏ ତଦନ୍ତ କିଏ କରିବ? ଆପଣ କରିବେ ନା ମୁଁ କରିବି? ତଦନ୍ତ କରିବ ପୁଲିସ। ପୁଲିସ ଯଦି ତଦନ୍ତ ଠିକରେ କରିବ, ମନେ ରଖନ୍ତୁ, ମୁଁ ଆଉ ଥରେ କହୁଛି, ପୁଲିସ ଯଦି ଠିକରେ ତଦନ୍ତ କରିବ, ସବୁ ସତ ଓଡ଼ିଶାବାସୀ ଜାଣିପାରିବେ। ଆଉ ଓଡ଼ିଶାବାସୀର ଅନେକ ଲୋକ ଅଛନ୍ତି ଯେଉଁମାନେ କି ହ୍ୟୁମାନ୍ ପାଇଁ ଏବେ ବି ଲଢ଼େଇ କରୁଛନ୍ତି। ସେମାନେ ଏବେ ବି କହୁଛନ୍ତି, ମା ତମେ ଲଢ଼େଇ କର, ଆମେ ତମ ସାଙ୍ଗରେ ଅଛୁ। ଗୋଟେ କ୍ରିମିନାଲ କନ୍ସପିରେସି, ଅପରାଧ ହେଇକି ନା କିଛି ଗୋଟେ ଷଡ଼ଯନ୍ତ୍ର ହେଇକି ହ୍ୟୁମାନ୍ର ମୃତ୍ୟୁ ହେଇଛି। କାରଣ ହ୍ୟୁମାନ୍ର ମୃତ୍ୟୁଟାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ସମସ୍ତେ ଷଡ଼ଯନ୍ତ୍ରର ଏଙ୍ଗେଲ ଦେଖୁଛନ୍ତି। ତା ମାନେ ହେଲା କିଛି ନା କିଛି ହ୍ୟୁମାନ୍ ଜୀବନ ସହିତ ହେଇଛି, ଆଉ ସେଇ ହ୍ୟୁମାନ୍ ଜୀବନ, ହ୍ୟୁମାନ୍କୁ ନ୍ୟାୟ ମିଳିବା ଦରକାର ଅଛି। ଆଉ ଏ ନ୍ୟାୟର ଲଢ଼େଇ ଟିକେ ଲେଟ୍ ହେବ, ଟିକେ ବେଶୀ ସମୟ ଲାଗିବ, କିନ୍ତୁ ମନେ ରଖନ୍ତୁ, ଜିତିବା ଥୟ। ଯେଉଁମାନେ ସବୁ କରିଛନ୍ତି, ପୁଲିସର ତଦନ୍ତ ହେବାଟା ଥୟ, ପୁଲିସ ଆରେଷ୍ଟ କରିବାଟା ମଧ୍ୟ ଥୟ, କିନ୍ତୁ ଟିକେ ସମୟ ଲାଗିବ। କାରଣ ପୁଲିସ ସେତିକି ଏଭିଡେନ୍ସକୁ ଗ୍ୟାଦରିଂ କରିବ, ପୁଲିସ ସେତିକି ତଥ୍ୟକୁ ଗ୍ରହଣ କରୁଛି, କଲେକ୍ଟ କରୁଛି, ଏଷ୍ଟାବ୍ଲିଶମେଣ୍ଟ କରିବ। ବିନା ଏଷ୍ଟାବ୍ଲିଶମେଣ୍ଟ କଲେ, ନ କରିପାରିଲେ ପୁଲିସ କୋଉଠି ନା କୋଉଠି କୋର୍ଟରେ ଦେଖେଇ ପାରିବନି। ତେଣୁକରି collect the evidence, establishment of the fact and connect the dot। ସବୁ ଡଟ୍କୁ କନେକ୍ଟ କରିବ, ସମସ୍ତଙ୍କ ରିଲେସନସିପ୍କୁ ଏଷ୍ଟାବ୍ଲିଶମେଣ୍ଟ କରିବ କି ହ୍ୟୁମାନ୍ ଲାଇଫରେ ତା ସହିତ କ'ଣ ହେଇଛି। ଆଣ୍ଡ ଲାଷ୍ଟଲି ଯଦି ଦରକାର ପଡ଼ିବ, ହ୍ୟୁମାନ୍ର ଡେଥ୍ ବଡି ଯେହେତୁ କି ଅଛି, ପୋଡ଼ା ଯାଇନି, ଯଦି ଦରକାର ପଡ଼ିବ, କାରଣ ପଏଜନ୍ ଡିଟକ୍ସ ମାନେ ଟକ୍ସିକେସନ୍ ବା ବିଷ ଏମିତି କିଛି ମ୍ୟାଟର ଆସୁଛି, ତାକୁ ମଧ୍ୟ ଯଦି ଚାହିଁବେ ଫରେନ୍ସିକ୍ ଲ୍ୟାବ୍ରେ ତାର ବୋନ୍କୁ ମଧ୍ୟ ଟେଷ୍ଟ କରିବା ପାଇଁ ନେଇପାରିବେ। ଯଦି ଚାହିଁବେ ଇନଭେଷ୍ଟିଗେସନରେ ଆଉ ଟିକେ ଭଲ ହେବା ପାଇଁ, ତାହା ମଧ୍ୟ କରାଯାଇପାରିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ସବୁଠୁ ବଡ଼ ପ୍ରଶ୍ନ କି ଏମିତି ଅନେକ ହତ୍ୟା ଲୁଚି ଯାଇଛି। ଆମେ ଦେଖିଛେ ବଲିଉଡରେ ଆଜି ମଧ୍ୟ ବିଦ୍ୟା ଭାରତୀର କେସ୍ ଆଜି ମଧ୍ୟ ଖୋଲିନି। ଆମେ ଜାଣିନେ, ଦିବ୍ୟା ଭାରତୀର ଆଜି ମଧ୍ୟ ଡେଥ୍ ମିଷ୍ଟ୍ରି ମିଷ୍ଟ୍ରି ହେଇକି ରହିଯାଇଛି। ଆମେ ଶ୍ରୀଦେବୀର ଡେଥ୍ ମିଷ୍ଟ୍ରି ଆଜି ମଧ୍ୟ ଡେଥ୍ ମିଷ୍ଟ୍ରି ହେଇକି ରହିଯାଇଛି। ଅନେକ ଆମେ କେସ୍ ଦେଖିଛୁ। ସୁଶାନ୍ତ ସିଂ ରାଜପୁତ କେସ୍ଟା ବମ୍ବେରେ ଏବେ ମଧ୍ୟ ଚର୍ଚ୍ଚାର ବିଷୟ ହେଇଛି। କିନ୍ତୁ ମୁଁ ଚାହୁଁନାହିଁ କି ଓଡ଼ିଶାରେ ଏମିତି ଗୋଟେ ଘଟଣା ରହିଯାଉ ଯେମିତି
ଓଡ଼ିଶା କଥା କହିବାର ଗୋଟେ କଥା ମନେ ପଡୁଛି, ଯିଏକି ଜୁବେନ ଗର୍ଗ, ସିଏ ଗୋଟେ ଭଲ ସିଙ୍ଗର ଥିଲେ। ତାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଏମିତି ରାଗିଲେ ଯେ ଯାହାଫଳରେ ଅପରାଧୀ ଧରା ପଡ଼ିଲେ। ଯୋଉଠି ସୁଶାନ୍ତ ସିଂ ରାଜପୁତ ଲାଗିଥିଲେ, ସେ ଦେଖାଇଲେ, ରିୟା ଚକ୍ରବର୍ତ୍ତୀ ଆସିଲେ, ତାପରେ ବେଲରେ ପଳେଇଲେ। ତାହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେମିତି ପଦକ୍ଷେପ ନେଇପାରିବେ? ଦେଖନ୍ତୁ, ଜୁବେନ ଗର୍ଗ ପାଇଁ ଲାଗି ପଡ଼ିକି ମୁଖ୍ୟମନ୍ତ୍ରୀ ନିଜେ କେସ୍କୁ ହ୍ୟାଣ୍ଡେଲ କଲେ, ଧରି ପକେଇଲେ।
ଜୁବିନ ଗର୍ଗଙ୍କର ଆସାମର ମୁଖ୍ୟମନ୍ତ୍ରୀ ସେଥିପାଇଁ ତ ପ୍ରଶଂସା ମିଳୁଛି କି ଆସାମର ମୁଖ୍ୟମନ୍ତ୍ରୀ ନିଜେ ଆସେମ୍ବଲିରେ କହିଲେ କି ଏହା ଗୋଟେ ଷଡ଼ଯନ୍ତ୍ର ହେଇକି ହତ୍ୟା ହେଇଛି, ଯୋଉଠିକି କେହି ବି କହିନଥିଲେ। କିନ୍ତୁ ଆସାମର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସେଥିପାଇଁ କହିଲି କି ଯେତେବେଳେ ଆପଣ ପ୍ରଥମରୁ ଦେଖିଥିବେ କି ଜୁବିନ ଗର୍ଗକୁ ଯେମିତି ଗୋଟେ ହତ୍ୟା ଷଡ଼ଯନ୍ତ୍ର କରି ମାରି ଦିଆଗଲା, ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର କରି ହତ୍ୟା ହେଇଛି, ଠିକ୍ ହ୍ୟୁମାନ୍ ସହିତ ସେୟା ହେଇନି ତ? ସେ ପ୍ରଶ୍ନକୁ ତ ଆମେ ଧାର କରିକିନା, କାରଣ ଆମେ ଗୋଟେ କେସ୍ର ସାଇଟେସନ ଦେଲୁ, ଆମେ ଗୋଟେ ଲିଭିଂ କେସ୍ର ଏକ୍ଜାମ୍ପଲ ଦେଲୁ କି ଗୋଟେ ରିସେଣ୍ଟଲି ଆସାମର ଗୀତିକାର ସହିତ ଏଇଆ ଘଟିଛି, ଓଡ଼ିଶାରେ ଏଇଆ ଘଟି ନଥିବ ତ? ୟାର ଇନଭେଷ୍ଟିଗେସନ କିଏ କରିବେ? ଆପଣ କହିଲେ ଓଡ଼ିଶା ସରକାର, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଡେଫିନେଟଲି ମୋହନ ମାଝୀ କରିବେ। କାହିଁକି ମୋହନ ମାଝୀ କରିବେନି? ଯଦି ମୋହନ ମାଝୀ ସେତିକି ଓଡ଼ିଶା ଲୋକଙ୍କୁ ଭଲ ପାଉଛନ୍ତି ଆଉ ଓଡ଼ିଶାରେ ଗୋଟେ ମାଆକୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଆଗକୁ ତଦନ୍ତ ବଢ଼େଇବେ ଆଉ ସେ ସେତିକି ଗୃହ ବିଭାଗକୁ ଦାୟିତ୍ୱ ଦେବେ କି ଏ ଘଟଣାକୁ ସେତିକି ଓଡ଼ିଶା ଲୋକଙ୍କର ସ୍ୱାର୍ଥ ପାଇଁ ତଦନ୍ତ ଆଗକୁ ବଢ଼େଇବେ ଆଉ ଗୋଟେ ଓଡ଼ିଶା ମାଟିର, ଗୋଟେ ଓଡ଼ିଶାର ସୁନାମଧନ୍ୟ ଗୀତିକାରକୁ ନ୍ୟାୟ ଦେବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଶ୍ଚୟ ଆଗକୁ ଆସିବେ। ଏଇଟା ମୁଁ ଦୃଢ଼ ବିଶ୍ୱାସ ସହିତ କହୁଛି। କାହିଁକି ନା ଯୋଉ ଭାବରେ ପୁଲିସ ଗୋଟିଏ ପରେ ଗୋଟିଏ ତଦନ୍ତ କରିଚାଲିଛି ଆଉ ପୁଲିସ ଗୋଟିଏ ପରେ ଗୋଟିଏ ଇନଭେଷ୍ଟିଗେସନ ଆଗକୁ ବଢ଼େଇ ଚାଲିଛି, ସେଇ ମତରେ ମୁଁ କହୁଛି କୋଉଠି ନା କୋଉଠି ହ୍ୟୁମାନକୁ ନ୍ୟାୟ ମିଳିବ।